ଭିଲାଇରେ ଥିବା ଦେହାଂଶ ପୀଠରେ ଏକ ନଷ୍ଟିକ୍ ସେଣ୍ଟର ବା ଏକ ଆଦର୍ଶ ଆସ୍ପାୟାରିଂ କମ୍ୟୁନ୍ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ। ତେବେ ସେହି ନଷ୍ଟିକ୍ ସେଣ୍ଟରଟି କିପରି ଗଢ଼ାଯାଇ ପାରିବ?
ମୁଁ ଚାହୁଁଥିଲି ଆମର ଭିଲାଇ ସେଣ୍ଟରରେ ଗୋଟେ ଗ୍ନୋଷ୍ଟିକ ସୋସାଇଟି କରିବା ପାଇଁ।
ଗ୍ନୋଷ୍ଟିକ ସେଣ୍ଟର ଅର୍ଥ ହଉଛି ସେଠି ରହିବେ, ମାଙ୍କ ପାଇଁ ବଞ୍ଚିବେ। ଯିଏ ଚାକିରି କରୁଛି ସେଠୁ ଚାକିରି କରିବାକୁ ଯିବ। ଯେମିତି ଘରେ କଟଉଛନ୍ତି ମ୍ୟାକ୍ସିମମ୍ ସମୟ, ସେଇଟା ସେଠି କଟେଇବେ। ନୋଷ୍ଟିକ ସେଣ୍ଟରର ଫାଷ୍ଟ ଫିଜିକାଲ ଫର୍ମଟା ହଉଛି ସେୟା। ତାପରେ ତାର ଗଭୀର ତତ୍ତ୍ୱ ସବୁ ଲାଇଫ ଡିଭାଇନରେ ଯୋଉଟା ଲେଖିଛନ୍ତି, ସେ ସବୁ ଜିନିଷ ଆରମ୍ଭ ମାନେ ସେଠି ପ୍ରାକ୍ଟିସ କରାଯିବ। ଆମେ ଯେତେ ଏବେ ଯାଇ କରିଛେ, ସେଇଟା କେବଳ ପ୍ରସ୍ତୁତି ବୋଲି କହିହବ, କିନ୍ତୁ ଟ୍ରାନ୍ସଫର୍ମେସନ ହେବା ପାଇଁ ହେଲେ କଲେକ୍ଟିଭ ଲିଭିଂଟା ମଷ୍ଟ। ଯାହା କରୁଛୁ ଏବେ ସେଇଟା ରୂପାନ୍ତର ଗେଟ୍ ପର୍ଯ୍ୟନ୍ତ ହିଁ କରିପାରୁଛୁ। ପ୍ରକୃତ ରୂପାନ୍ତରଟା ଆରମ୍ଭ ହବ ଯେତେବେଳେ କଲେକ୍ଟିଭ ଲିଭିଂ ଆରମ୍ଭ ହବ। ଯୋଉମାନେ ରେଡି ଅଛନ୍ତି, ସେଇଭଳିଆ ଫ୍ୟାମିଲି ମାନଙ୍କୁ ରେଡି କରନ୍ତୁ ଆପଣ ଭିଲାଇରେ। ସେ ଭିତରେ ବିଜନେସ ସେଣ୍ଟର ଏସବୁ ବନ୍ଦ କରିବା ଦରକାର। କାହିଁକି ନା ସେଇ ଆଟମୋସ୍ଫିୟର ହବନି। ଆମର ବିଜନେସ ହବ ସେଣ୍ଟରର, ମାଙ୍କ ପାଇଁ ହବ ଟୋଟାଲି। ମା ସ୍ପଷ୍ଟ ଭାବେ ଲେଖିଛନ୍ତି, ଫ୍ୟୁଚର ସୋସାଇଟିରେ ଇଣ୍ଟରମିଡିଆରୀ ରହିବେନି, କଷ୍ଟମର ଆଉ ପ୍ରଡ୍ୟୁସର ଡାଇରେକ୍ଟ ଲିଙ୍କ ରହିବ।
ଅମରେଶ ଭାଇ କହୁଥିଲେ, କହିଲେ ଏଠି ଆମେ ତାଙ୍କ ରିଟାୟାରମେଣ୍ଟ ନେକ୍ସଟ ମାସ ଡିସେମ୍ବରରେ।
ଆଶ୍ରମ ବେସରେ ଗୋଟେ କମ୍ୟୁନିଟି ତିଆରି ହବ। ସେମାନେ ଯଦି ତାଙ୍କ ହୃଦୟରୁ ରାଜି ହେବେ, ସେମାନେ ତ ଚାକିରି ପାଇଁ ଆସିଛନ୍ତି କି ପଢିବା ପାଇଁ ଆସିଛନ୍ତି, ତାଙ୍କ ଆଟେନସନ ଟା ହିଁ ଅଲଗା। ତଥାପି ସେମାନେ ଯଦି ପୁରା ଆମ ଆଶ୍ରମର କଣ୍ଡିସନ ସବୁ ମାନିବେ, ତାହେଲେ we can include. ସେଟା ଆମ ପାଇଁ ବେଷ୍ଟ ଜିନିଷ। ସେମାନେ ତ ମାନୁନାହାନ୍ତି, ସେମାନେ ତାଙ୍କ ହିସାବରେ ଅଛନ୍ତି। ମୁଁ ତ ରାତି 12ଟା ଯାଏଁ ତାଙ୍କର ଗପ ସବୁ ଶୁଣେଇ ମୋ ରୁମରେ। ସେଇଟା ସେମାନଙ୍କୁ ସେମିତି ସେଇ କଣ୍ଡିସନରେ ଆଲାଉଡ ନାହିଁ। ଆମର ଯୋଉ କଣ୍ଡିସନ ସବୁ ଆଶ୍ରମରେ ହବ, ସେସବୁ ସେମାନେ ଯଦି ରାଜି ହେବେ, ପାଠଚକ୍ର ପ୍ରାୟୋରିଟି ଦେବେ, ସେମାନେ ଆମ ସହିତ ବୁଲିବେ, ପାଠ ପଢନ୍ତୁ, ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ସବୁ ଜିନିଷ କରିବେ। ଅତିମାନସ ଆରମ୍ଭ କରିବ ନଷ୍ଟିକ ସୋସାଇଟି, ଆମ ମନ ଆରମ୍ଭ କରିପାରିବନି। ତେଣୁ ଆମେ ତାରି ପାଇଁ ପ୍ରସ୍ତୁତର କେତେ କଣ୍ଡିସନ ସବୁ, ଆସ୍ପାୟାରିଂ କମ୍ୟୁନିଟି କେମିତି ହବ, ଆସ୍ପିରେସନ ଫାୟାର ଆମ ଭିତରେ କେମିତି ଜଳୁଥିବ କଲେକ୍ଟିଭଲି, ଏଇ ସବୁ ଜିନିଷ ତିଆରି ହେଲା ପରେ ଯାଇକି ନଷ୍ଟିକ କମ୍ୟୁନିଟି ସେ ଆରମ୍ଭ ହବ ଉପର ଆଡୁ, ଆମ ଆଡୁ ନାହିଁ। ସେତେବେଳକୁ ଆମର ପ୍ରିଫରେନ୍ସେସ୍, ଡିଜାୟାର ସେସବୁ କିଛି ନଥିବ। ଡାଇରେକ୍ଟ ନଷ୍ଟିକ ସୋସାଇଟି କିଏ କରିପାରିବନି। ସେଇଟା ଅତିମାନ ଶକ୍ତି ଦ୍ଵାରା ଫର୍ମେସନ ହବ।
ବେସ୍ କଣ ରହିବ, ବ୍ୟାକଗ୍ରାଉଣ୍ଡ କଣ ରହିବ ଜଣେ ସେ କମ୍ୟୁନିଟିର ମେମ୍ବର ହବା ପାଇଁ?
ନାଇଁ, ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଆସ୍ପିରେସନ ପରା। ଆସ୍ପାୟାରିଂ କମ୍ୟୁନ ଅର୍ଥ ହଉଛି ଯୋଉମାନଙ୍କର ଆସ୍ପିରେସନ ଅଛି ନୋଷ୍ଟିକ ସୋସାଇଟି ଫର୍ମେସନ ପାଇଁ ଯୋଗ୍ୟ ହେବା ପାଇଁ ଯୋଉମାନେ ଚାହୁଁଛନ୍ତି। କାରଣ ରୂପାନ୍ତରଟା ସେଇଠି ହବ, ନୋଷ୍ଟିକ ସୋସାଇଟିରେ ରୂପାନ୍ତର ହବ। ତେଣୁ ସେଠି ପାଇଁ ଆମେ କେମିତି ଯୋଗ୍ୟ ହବୁ, ଏଇ ଗୋଟେ ଆସ୍ପିରେସନକୁ ନେଇକି ଯୋଉମାନେ ଆସିବେ ସେମାନେ ଯୋଗ୍ୟ ହେଲେ। ଯୋଉମାନେ ଆସିଛନ୍ତି କିନ୍ତୁ ଆସ୍ପିରେସନ ଷ୍ଟ୍ରଙ୍ଗ ହେଇନି କିନ୍ତୁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ। ଆଉ ଯିଏ ଜବରେ ଅଛି ମନେକର, ସେ ଇମିଡିଏଟଲି ଛାଡିଦବନି, ସେ ତାର ପ୍ରେରଣା ପାଇବା ପର୍ଯ୍ୟନ୍ତ ସେଠି ରହିବ, କିନ୍ତୁ ତାକୁ ସେକେଣ୍ଡ କ୍ୟାଟେଗୋରୀରେ ଇମ୍ପୋର୍ଟାନ୍ସ ଦେଇଥିବ। ଫାର୍ଷ୍ଟ କ୍ୟାଟେଗୋରୀ ମାଙ୍କ କାମ, ତାପରେ ଜବକୁ ଦବ। ଆମେ କଣ ଏବେ କରୁଛୁ, ଭାଇ ଆସିପାରିଲେନି, ଆଜି ଜବ୍ ଥିଲା। ନାଇଁ, priority must be divine work first. ଭିଲାଇରେ କରିପାରିବ, ତମ ଗାଁରେ କରିପାରିବ, ସବୁଠି ହବ ଯଦି ସେଇଭଳିଆ ଏକତ୍ରିତ ହେବେ। ସେଇ କାମରେ ବି ମୁଁ ବର୍ତ୍ତମାନ ଇଣ୍ଟରେଷ୍ଟ ନଉଛି ଆସ୍ପାୟାରିଂ କମ୍ୟୁନ କରିବା ପାଇଁ ତମ ଗାଁ ମାନଙ୍କରେ।
ଆଜ୍ଞା, ହେଇଛି ଆମର ସେଠି ଈଶାବାସ୍ୟମରେ। ମୁଁ ଆପଣଙ୍କୁ ଗୋଟେ ଭିଡିଓ ପଠେଇଛି।
ନାଇଁ, ମୁଁ ଯାଇକି ଦେଖିବି ନା ଆକ୍ଚୁଆଲି ହେଇଛି ନା ନାଇଁ। କାହିଁକି ନା କହିବା ଆଉ କରିବା ଭିତରେ ବହୁତ ଫରକ ରହୁଛି। ଆଉ ସୋସାଇଟିର ଆକ୍ଟିଭିଟି ଅହଂ ପାଇଁ ଆଉ ପ୍ରକୃତି ଯେଉଁ ଚଲଉଛି ସେମିତି ଚାଲୁଛୁ ଆମେ, ସେଇଟା କେବଳ ମାଙ୍କ ପାଇଁ ଚାଲିବ। ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ସବୁ ହବ ସେ ଭିତରେ। ତା ପାଇଁ ଆମକୁ ସେଇଭଳିଆ ମାଙ୍କ ଡିଭୋଟି ଦରକାର, ଯୋଉମାନେ କି ଭେରାଇଟି ଅଫ ସ୍ପେଶାଲାଇଜେସନରେ ମାଷ୍ଟରୀ କରିଥିବେ। ଜଣେ ଆଇଟିରେ କରିଥିବ, ଜଣେ ଡାକ୍ତର ହେଇଥିବ, ଜଣେ ଇଞ୍ଜିନିୟର ହେଇଥିବ। ସେମାନେ ସବୁ ଯୋଉ ବର୍ତ୍ତମାନ ବିର୍ଲା ଟାଟା ପାଇଁ କରୁଛନ୍ତି କି ଆମ୍ବାନୀ ଆଡାନୀ ପାଇଁ କରୁଛନ୍ତି, ସେମାନେ ମାଙ୍କ ପାଇଁ କରିବେ। ଆଡାନୀ ଧନୀ ଆମ ପାଇଁ ହଉଛନ୍ତି, ଆମେ କାହିଁକି ସେଟା ମାଙ୍କୁ ଧନୀ ନ କରିବା? ଯୋଉ ଅସୁର ଶକ୍ତିରୁ ପଳେଇ ଆସିବ ସେ ଧନଟା ମାଙ୍କ ପାଇଁ। ବର୍ତ୍ତମାନ ଅହଂ ପାଇଁ, ଆମେ ସ୍ୱାର୍ଥ ପାଇଁ ଯୋଉ କାମ କରୁଛୁ, ସେଇଟା ଅସୁର ଶକ୍ତି ଆଡକୁ ପଳେଇ ଯାଉଛି ଧନ ନା। ତେଣୁ ସେଇଠି ସେ ଏକ୍ସପେରିମେଣ୍ଟଟା ହବ ଯେ ଆମେ ସବୁ କାମ କରିବୁ ସିନସିୟରଲି, କିନ୍ତୁ ଆମ ପାଇଁ ଦରମା କିଛି ନାହିଁ। ସବୁ ଖାଇବା ପିଇବା ରହିବା ଆଶ୍ରମରେ ସାଧକ ଯେମିତି ରହୁଛନ୍ତି ସେମିତି ସବୁ ମିଳିବ। କିନ୍ତୁ ଫ୍ୟୁଚର ଇକୋନୋମିକ୍ସ ବିଷୟରେ ମା କହିଛନ୍ତି, "We will work out of joy, not for money. Money will come to you according to the need." ଏଇଟା ହଉଛି ଫ୍ୟୁଚର ଇକ୍ୱେସନ। ମନେକର ମୁଁ ବେଶୀ କାମ କରୁଛି କିନ୍ତୁ ହେଲ୍ଥ ଭଲ ଅଛି, ଆଉ ଜଣେ କମ କାମ କରୁଛନ୍ତି କିନ୍ତୁ ହେଲ୍ଥ ଖରାପ ଅଛି, ତାହେଲେ କାହାର ନିଡ୍ ବେଶୀ?
ହେଲ୍ଥ ଖରାପ ଅଛି।
ହଁ, ଏ କାମ ବେଶୀ କଲେ ବି ୟାର କମ ଦିଆଯିବ। ତମେ କହିପାରିବନି ବେଶୀ କାମ କଲେ ମୁଁ ବେଶୀ ପଇସା ନେବି। ସେ ଇକୋନୋମିକ୍ସ ଏବେ କୋଲାପ୍ସ କରୁଛି। କାମ କାହିଁକି କରିବ ନା ଆଉଟ ଅଫ ଜୟ। ଜଣେ କାମ କରିବାର କାରଣ କେବଳ ଜୟ ଅଫ ୱାର୍କିଂ। ଏଇଭଳିଆ ଇକ୍ୱେସନରେ ଲାଇଫଟା ଏଷ୍ଟାବ୍ଲିଶ ହବ ସେଠି। ତମେ କହିପାରିବନି ମୁଁ ବେଶୀ ପାଠ ପଢୁଛି, ବେଶୀ କାମ କରୁଛି। ଆରେ ବେଶୀ ପାଠ ପଢୁଛୁ, ବେଶୀ କାମ କରୁଛୁ, ସେଥିରେ ଆନନ୍ଦ ନଉଛୁ, that's all. ଏବେ ପଇସା ବିନା ଲୋକ ଆନନ୍ଦ ନେଇ ଜାଣିନାହାନ୍ତି। ଏସବୁ ବିରାଟ ଚେଞ୍ଜ ସବୁ ଆସିବ।
ସେଇଟା ଭାବୁଛି ଏଠି ଭିଲାଇରେ ଇମ୍ପ୍ଲିମେଣ୍ଟ କରିବା।
କର। ମୁଁ ଯାହା ଯାହା କହିଲି ସେ ଯାକ ସେଇ କଣ୍ଡିସନ କଲେ ହିଁ ମୂଲ୍ୟ ଅଛି।
ଆଶ୍ରମର ଉନ୍ନତିକରଣ ପାଇଁ ଯେଉଁ ବ୍ୟବସାୟ ବା ମାଧ୍ୟମଗୁଡ଼ିକୁ ଉପଯୋଗ କରାଯାଉଛି, କେଉଁ ଆଦର୍ଶ ଗ୍ରହଣ କଲେ ତାହା ଆଶ୍ରମର ବିକାଶରେ ସହାୟକ ହୋଇପାରିବ ଏବଂ ସେହି କାର୍ଯ୍ୟ ପ୍ରତି କିଭଳି ମନୋଭାବ ପୋଷଣ କରାଯିବା ଆବଶ୍ୟକ?
ଭାଇ, ସେ ଆଶ୍ରମର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଥିଲି ତ। ଇଏ ଗାଈ ଆମେ ଦିଟା ରଖିଛୁ ଭାଇ, ମାତ୍ର ନିଜେ ରଖିନୁ। ଆମେ ଦେଇଛୁ ଅନ୍ୟମାନଙ୍କୁ, ତାହିଁରୁ କିଛି ଇନକମ ଆସୁଛି ଏଇ କ୍ଷୀର ଫିର ଇଏ ସବୁରୁ। କିଛି ଦେଇକି କିଛି ରଖୁଛୁ ଆମେ। ସେମିତି ସେମାନେ କହୁଛନ୍ତି ଆମକୁ କିଛି ଛେଳି ଆଣିଦିଅ ଏମିତି ସେମିତି ବୋଲି, ସେଇଟା ରଖିଲେ କଣ ହବ ଭାଇ?
ଏବେ ତ ହବ, ତମେ ଯଦି ଲାଭ ହଉଛି ଏବେ ହବ, କିନ୍ତୁ ମା କହୁଛନ୍ତି ଏଜେନ୍ସି ରହିବନି। ଏଜେନ୍ସି ଫ୍ୟୁଚର ରହିବନି, ସେଟା ଫଲସୁଡ ଟା। ସତ୍ୟ ଯୁଗରେ ଏଜେନ୍ସି ରହିବନି କୌଣସି ଜାଗାରେ, ମାନେ ଭଗବାନଙ୍କ ସହିତ ତମର ସମ୍ପର୍କ ମଧ୍ୟ ମଧ୍ୟରେ ଦେବାଦେବୀ ଗୁରୁମାନେ ରହିବେନି। ଏବେ ଯୋଉ ସେମାନେ ରାଜତ୍ୱ କରୁଛନ୍ତି।
ନାଇଁ, ମାନେ ମୁଁ କହୁଥିଲି କଣ ବୋଲେ, ଇଏ ଯୋଉ ଛେଳି କୁକୁଡା ଏ ସବୁ ଖାଲି ବିକିବା ପର୍ପଜରେ ସେମାନେ
ସେଇଟା ତ କହୁଛି ପରା, ଫର ଦ ଟାଇମିଂ ତମେ ରଖିପାରିବ ତମର ଫାଇନାନ୍ସିଆଲ କଣ୍ଡିସନ ଇମ୍ପ୍ରୁଭ କରିବା ପାଇଁ, କିନ୍ତୁ ସେଇଟା ଆମ ଆଦର୍ଶ ନାହିଁ। ସେଇଟା ତମେ ଜାଣିକିରି କରିବ, ମାନେ ଇଣ୍ଟରମିଡିଆରୀ we ଭାବରେ ସେଟାକୁ ଗ୍ରହଣ କରିହବ। ମା ବି ଲେଖିଛନ୍ତି ରବୀନ୍ଦ୍ରଜୀକୁ, ଯେତେବେଳେ ଇନକମ୍ ଆସିଲା ବହୁତ ଆମର ପରୋଧା ମ୍ୟାଗାଜିନରେ, ସିଏ ବ୍ୟାଙ୍କରେ ରଖିବାକୁ ଚାହିଁଲେ। ମା କହିଲେ ଏଇଟା ଫଲସୁଡ ବୋଲି। ତମକୁ ଭଗବାନ ପଇସା ଦେଲେ ସଦୁପଯୋଗ କରିବ, ବ୍ୟାଙ୍କକୁ ଦେଲେ ତ ସେ ସେୟାର ବିଜନେସ୍ ସବୁ ଲଗାଉ, ଯୋଉଟା ଫଲସୁଡ। ତେଣୁ ତମ ମାଧ୍ୟମରେ ଫଲସୁଡ ହେଲା। କହିଲେ।
ଏମିତି ମାନେ ଗୋଟେ ଆମର ଯୋଉ ଗୋଟେ ଇଏ ଯୋଉ ରିଲିଜିୟସ ଚିନ୍ତାଧାରା ଥାଏ ନାଇଁ କି, ମନେକର ଛେଳି ଫେଳି ରଖିଲେ ସେ ଅନ୍ୟ ଜଣେ ମାରି ଖାଇବା ପାଇଁ ହିଁ କିଣିକି ନବ। ସେଇ ଚିନ୍ତାଧାରା।
ନାଇଁ, ସେଇ ଚେତନା ଯଦି ତମର ରହିଛି ତାହେଲେ କରନି, କାରଣ ବାବାଜୀ କୁକୁଡ଼ା ଫାର୍ମ କରିବା ପାଇଁ ମନା କରିଥିଲେ। ସେ ଆମର ରାଜଗାଙ୍ଗପୁରର ଯୋଉ ସେ ମଦ ଭାଟି, କୁକୁଡ଼ା ଫାର୍ମ ଏସବୁ ମନା କରିଥିଲେ। ନହେଲେ ତ ସେଥିରୁ ବି ପଇସା ଆସିବ ନା।
ହଁ ହଁ।
ତେଣୁ ସେଇ ଚିନ୍ତାଟା ଯଦି ତମ ଭିତରେ ପଶିଛି ତାହେଲେ କରନି। ତମ ଭିତରେ ତ କନସାଇନ୍ସ ପରମିଟ କରିବନି ନା। ତମେ ଯଦି ଚେତନାର ଉର୍ଦ୍ଧ୍ୱରେ ଅଛ, ବହୁତ ଜିନିଷ ମାନେ ମଣିଷକୁ ବି ମାରିପାରିବ, କିନ୍ତୁ ସେଇ ଚେତନାରେ ତମେ ପହଞ୍ଚିବାକୁ ପଡିବ, ଯୋଉଟା କି ରାମକୃଷ୍ଣ ପରମହଂସ ବି ପହଞ୍ଚି ନଥିଲେ। କାଳୀ ଯେତେବେଳେ ତାଙ୍କୁ ମଣିଷ ମୁଣ୍ଡ ଖାଇବାକୁ ଦେଲେ, ମଣିଷ ମାଂସ, ସେ କହିଲେ ଏଇଟା ମୁଁ ଖାଇବି ବୋଲି କହିଲେ। ସେ କହିଲେ ଏବେ ବି ତୋ ଭିତରେ ଡିଫରେନ୍ସ ଅଛି ବ୍ରହ୍ମ ଆଉ ଇଏ ଭିତରେ, ତାର ପ୍ରକାଶ ଭିତରେ। ସେ ସବୁ ଯେତେ ପ୍ରକାର ଦେଖୁଛୁ ସବୁ ଜାଗା ବ୍ରହ୍ମ। ସେଇ ଚେତନାରେ ଯଦି ଜଣେ ରହିଲା, ସେଇ ଚେତନା ରହିକି ଶ୍ରୀକୃଷ୍ଣ ନିଜ ଲୋକକୁ ମାରିଦେଲେ ନା ନାଇଁ? ସେ ଯାକ ଗୋଟେ ଲେଭେଲରେ ଯୋଉଠିକି ତମର କୌଣସି ଏଥିକାଲ କନସିୟସନେସ୍ ନାହିଁ, ଅନଏଥିକାଲ ବି ନାହିଁ, ଯେମିତି ପଶୁମାନେ ଖାଇଦଉଛନ୍ତି କି ଯୋଉ କ୍ରୂର ଲୋକମାନେ ମାରି ଦଉଛନ୍ତି, ସବୁ ଏଇ ଚେତନା ବି ନାହିଁ। ଆଉ ଗୋଟେ ଚେତନାକୁ ଉଠିଛ ଯୋଉଠିକି ତମକୁ କେବଳ ସବୁ ଜିନିଷରେ ବ୍ରହ୍ମ ଦେଖାଯାଉଛନ୍ତି। ନହେଲେ ତ ଭଗବାନ ଏ ପୃଥିବୀରେ ଏତେ ମାରିବା ଫାରିବା ପ୍ରଳୟ କାହିଁ କରୁଛନ୍ତି? ପ୍ରଳୟ କରୁଛନ୍ତି କି କିଛି ବଡ ନାହିଁ, ଆମେ ଗୋଟେ କୁକୁଡ଼ାକୁ ମାରିଦେଲୁ ବଡ କି ବୋଲି କହିପାରିବ ନା ତମେ? ହୁଁ। ସେ କଣ ନ କରୁଛନ୍ତି, କିନ୍ତୁ କୋଉ ଚେତନାରେ କରୁଛନ୍ତି? ତେଣୁ ସେଇ ଚେତନାକୁ ଯଦି ତମେ ଉଠିଯିବ ତାହେଲେ ଅଲ୍ ଆର୍ ଆଲାଉଡ୍, କାରଣ ତମେ କରୁନ, ତମ ପଛ ଦେଇକି ଆଉ କିଏ କରୁଛି।
କଣ ପାଇଁ ଗୋଟେ ଆଡରୁ ଇଚ୍ଛା ହଉଛି, କଣ ପାଇଁ ମାନେ ଯୋଉ ଛେଳି ଇଏ ସବୁ ତାର ଯୋଉ ମାନେ ଇଏ ଯୋଉ ତାଇରୁ ଯୋଉ ଆମର କମ୍ପୋଷ୍ଟ ତିଆରି ହବ, ସେଇଟା ଗଛ ପାଇଁ ଭଲ ବୋଲି ସେଇ ଦୃଷ୍ଟିରୁ ଇଚ୍ଛା ଲାଗୁଛି। ଆଉ ଗୋଟେ ଦୃଷ୍ଟିରୁ
ସେଟା ତ ତମେ ଯେତେ ଦିନ ଯାଏ କନଫ୍ୟୁଜନ ଷ୍ଟେଟରେ ଅଛ ନ କରିବାଟା ଭଲ। ମାଙ୍କୁ ପଚରା ହେଲାନି, ମା ଜଣେ ମାଙ୍କୁ, ମା ମୁଁ ଦିବ୍ୟ କାମ କରିବାକୁ ଚାହୁଁଛି, କିନ୍ତୁ କନଫ୍ୟୁଜନ ହଉଛି ଯେ ଫ୍ୟାମିଲି କେମିତି ଚଲେଇବି। ମା କହିଲେ ଫ୍ୟାମିଲି ଚଲା, ତାପରେ ଦେଖିବା। ମାନେ ସେ ରେଡି ହେଇନି, ବୁଝିପାରିଲେ ନା?
ରେଡି ନ ହେବା ଲୋକ କ'ଣ କରିବ? ତା ଚେତନାରେ କରିବ। ତମ ଭିତରେ ଯୋଉ ଜିନିଷରେ କନଫ୍ୟୁଜନ ଅଛି, ସେଇ ଜିନିଷଟା କରନି। ଯୋଉ ଜିନିଷରେ ତମର ଚେତନାଟା ବାଲାନ୍ସ ଆସୁଛି, ବାଲାନ୍ସ ଅର୍ଥ ଗୋଟେ ଆର୍ଟିଫିସିଆଲ ଜଷ୍ଟିଫିକେସନ ଦେଇକି ନୁହଁ। ଯେମିତି ଯୋଉମାନେ ଯୋଉଟା କରୁଛନ୍ତି ଆର୍ଟିଫିସିଆଲ ଜଷ୍ଟିଫିକେସନ ଦେଇ ଦଉଛନ୍ତି ନା, ଟେରରିଷ୍ଟ ମାନେ କହୁଛନ୍ତି ଆମେ ଆଲ୍ଲାଙ୍କ କାମ କରୁଛୁ, କାଫିର ମାନଙ୍କୁ ମାରୁଛୁ, ଗଲା କାମ କଥା, ଆମେ ସବୁ କାଫିର ତାଙ୍କ ପାଇଁ। ତେଣୁ ତମର ଯେତେ ଦିନ ଏଥିକାଲ କନସିୟସନେସ୍ ଅଛି, ସେତେ ଦିନ ଯାଏଁ ତମେ କନଫ୍ୟୁଜନକୁ ଯଦି ଯାଉଛ ତାହେଲେ କରନି। ସେଇଟା ତମ ପାଇଁ ଭଲ। ଭଗବାନ ପାଇଁ ଏସବୁର କିଛି ମୂଲ୍ୟ ନାହିଁ। ତମେ ଯାହା ବି କରୁଛ, କୋଉ ଚେତନାରେ କରୁଛ, ସେଇଟା ହିଁ ତାଙ୍କ ପାଇଁ ମୂଲ୍ୟବାନ। ସେମିତି ହେଲେ ତ ତମେ ବଞ୍ଚି ପାରିବନି। ମା ଲେଖିଛନ୍ତି, ତମେ ନିଶ୍ୱାସରେ ହଜାର ହଜାର ଜୀବାଣୁ ମାରି ଦଉଛ। ହେ ଜୀବାଣୁଟା କ'ଣ ଛେଳିର ଜୀବନଠୁ କମ ମୂଲ୍ୟବାନ କି? ରାସ୍ତାରେ ଗଲା ବେଳକୁ ଗୋଡରେ ହଜାର ହଜାର ପିମ୍ପୁଡ଼ିକୁ ପେଶି ଦଉଛ, ହସ୍ପିଟାଲ ଯିବା ପାଇଁ ବି ସ୍କୋପ ଦଉନ ତାଙ୍କୁ। ଆମେ ହେଲେ ଆକ୍ସିଡେଣ୍ଟ ହେଲେ ଆମକୁ ଆମ୍ବୁଲାନ୍ସରେ ଯିବାକୁ ସ୍କୋପ ମିଳୁଛି, ସେଠି ମରୁଛୁ କି ଯାହା ହଉଛି। ତାଙ୍କୁ ସେତିକି ବି ସ୍କୋପ ନାହିଁ, ତମ ପାଦ ତଳେ ସ୍ପଟ ଡେଥ୍। ସେଇଟା କେମିତି ଜଷ୍ଟିଫାଇ କରିବ କୁହ? ଆମେ ଜାଣିନୁ ବୋଲି କହିଦେବ। ଅଜ୍ଞାନତା is not an excuse. ଜାଣିନ କ'ଣ? ତମେ ଜାଣିଛ ତମ ପାଦ ତଳେ ମରୁଛି, ଜାଣିନ କ'ଣ? ତମେ ବଞ୍ଚି ପାରିବନି ୱିଥାଉଟ୍ କିଲିଂ ଅଦର୍ସ। ତେଣୁ ନୈତିକତା ଏଠି କାମ କରିବନି। କିନ୍ତୁ ତମ ଚେତନାରେ ଯଦି କନଫ୍ୟୁଜନ ରହିଛି କୌଣସି ଜିନିଷକୁ ନେଇକି, ତମେ ଯଦି କମ୍ପେୟାର କରୁଛ, ନାଇଁ ନାଇଁ ଏଇଟା କରିବା କଥା ନୁହଁ, ସେଇଟା କଲେ ଠିକ ଅଛି, ସେଇ ଚେତନାରେ ରହିଲେ ହିଁ ତମ ବାଲାନ୍ସ ରହିବ। ଚେତନାକୁ ଉପରକୁ ଉଠିଲେ ପୁଣି ଉପର ଚେତନାରେ ଯୋଉଟା ବାଲାନ୍ସ ଆସୁଛି ସେଇ ଅନୁସାରେ କରିବ। ତମ ଭିତରେ ତ ବାଲାନ୍ସ ଆଣିବାର ଅଛି ନା। ଭଲ ଖରାପ ବୋଲି କିଛି ନାହିଁ, ବୁଝିଲ ନା? ତମ ଚେତନାରେ ଯୋଉ ଜିନିଷ ଭଲ, ଯୋଉ ଜିନିଷ ଖରାପ ବୋଲି ବାନ୍ଧିକି ରହିଛି, ସେଇଟା ଥିବା ପର୍ଯ୍ୟନ୍ତ ତମେ କଲେ ଅସୁବିଧା, ଇମ୍ବାଲାନ୍ସ ହେଇଯିବ। ତମେ ନିଜକୁ ନିଜେ କ୍ଷମା ଦେଇପାରିବନି, ଅସୁବିଧା ସେଠି ଆସିଲା। ବୁଝିପାରିଲ? ଆକ୍ଚୁଆଲି ସ୍ପିରିଚୁଆଲ ଦୃଷ୍ଟିରୁ କାହାକୁ ମାରିବା, କାହାକୁ ରଖିବା, ଏଇସବୁର କିଛି ଅର୍ଥ ହିଁ ନାହିଁ। କାହିଁକି ସବୁ ଯାକ ପେସା ହଉଛି। ଅତିମାନବ ଜନ୍ମ ହେବା ପାଇଁ ସବୁ ଯାକ ପେସା ହଉଛି, ସେଥିରେ ସମସ୍ତେ ପେଶି ହେଉଛନ୍ତି। କିଏ କାହା ମାଧ୍ୟମରେ ପେଶି ହଉଛି।
ଗାଈ ମାନେ ବୁଢୀ ହେଇଗଲେ ବିକି ଦଉଛନ୍ତି ନାଇଁ କି ଲୋକମାନେ?
ହଁ ହଁ।
ମୁଁ ସେ ତାକୁ ବିକିବା ଇଏରେ ନାହିଁ, କିନ୍ତୁ ମତେ ଲୋକମାନେ ମାନେ ଇଏ ଭାବନ୍ତି ଇଏ ବିକି ପାରିବ ନାହିଁ, ଇଏ ନାହିଁ ବୋଲେ କଣ ନାଇଁ କି ଗାଈ ପାଳିବ ବୋଲି।
ହଁ, ସତ କଥା। ସେଟା ସତ କଥା।
କିନ୍ତୁ କିଛି ମାନେ ମୁଁ ଦୁଇଟା ତିନିଟା ଗାଈକୁ ବୁଢୀ ଯାଏ ରଖିଲି, ତାପରେ ସେମାନେ ଇଏ ହେଲେ, ତାପରେ ତାଙ୍କର ଶେଷ ସତ୍କାର କଲି ସିନା, କିନ୍ତୁ ବିକିଲିନି କାହାକୁ।
ନାଇଁ, ତମ ଚେତନା ପାଇଁ ଠିକ ଅଛି, କିନ୍ତୁ ସେମାନେ ପ୍ରଫିଟ ପାଇଁ କାମ କରୁଛନ୍ତି। ସେମାନେ ଏତିକି ରେସ୍ପନ୍ସିବିଲିଟି କାହିଁକି ନେବେ? ତାଙ୍କର ତ ଏଥିକାଲ କନସିୟସନେସ୍ ନାହିଁ। ତେଣୁ ତାଙ୍କ ପାଇଁ ସେଇଟା ଠିକ ଅଛି। ଯିଏ ଯୋଉ ଲେଭେଲରେ କାମ କରୁଛନ୍ତି ଚେତନା ଅନୁସାରେ ଠିକ ଅଛି। ଉପରକୁ ଉଠିବାକୁ ଚାହୁଁଛ ତାହେଲେ ଚେତନାରେ ଉପରକୁ ଉଠିବ, ତାପରେ ସେ ଚେତନାରେ ଯୋଉଟା କହୁଛି ସେ ଅନୁସାରେ କରିବ। ଆମକୁ ମା ଲେଖିଛନ୍ତି, ଆମକୁ ଯୋଉଟା ଖରାପ ଲାଗୁଛି, ଅର୍ଥାତ୍ ସମୟ ଆସିଗଲା ତାର ଉର୍ଦ୍ଧ୍ୱକୁ ଉଠିବା ପାଇଁ। ସେଟା ମା ଲେଖିଛନ୍ତି। ଏବେ ତମେ ଅନ୍ୟ ଲୋକଙ୍କୁ ଦେଖୁଛ, ଏଇଟା ଖରାପ ଖରାପ ବୋଲି କହୁଛ। ଅତୀତରେ ସେଥିରେ ମସଗୁଲ ହେଇକି ଥିଲ, ତମକୁ ଜଣା ପଡୁନଥିଲା। ଏବେ ତମକୁ ଖରାପ ଲାଗୁଛି, ଅର୍ଥାତ୍ ତମେ ସେଇ ଚେତନାରୁ ଉର୍ଦ୍ଧ୍ୱକୁ ଉଠିବାର ସମୟ ଆସିଛି। ଆଉ ଯାହା ଦୁନିଆରେ ଘଟୁଛି ସେଇଟାକୁ ଚିନ୍ତା କରିବାର ନାହିଁ, ସେଇଟା ଚେତନା ଅନୁସାରେ ହଉଛି। ତମ ଚେତନାରେ କଣ ଘଟୁଛି ତମେ ସେଇଟାକୁ କେୟାରଫୁଲି ଇଏ କରିବ। ସିନସିୟର ଥିଲେ, ସିନସିୟର ନଥିଲେ ଜଷ୍ଟିଫିକେସନ ଦେଇକିରି ସେ ଭିତରେ ବୁଡ଼ିକି ରହିବ। ବୁଝିପାରିଲ ନା? ଏବେ ତମ ଭିତରେ ଆସିଲା ଯେ ବୁଢୀ ଗାଈ ମାନଙ୍କୁ ଇଏ କରିବା କଥା ନୁହଁ। ତମେ ଯେତେବେଳେ ଲସରେ ପଡୁଥିବ, ମନେକର ଗାଈ ଭଲ କ୍ଷୀର ଦଉନି, ତମର ଅଲ୍ ଆଇଡିଆଲ ସବୁ ସେଠି କୋଲାପ୍ସ କରିଯିବ। କଣ କରିବ ତମେ? ଭିକ ମାଗିବ କହୁନ?
ନାଇଁ, ଏବେ ପୋଜିସନରେ ତ ଭିକ ମାଗିବାଟା ଶ୍ରେୟସ୍କର ବୋଲି ବି ସିନା ତାକୁ ବିକିବାକୁ ଯିବିନି।
ହଁ, ଏ ପୋଜିସନ ନାଇଁ ନାଇଁ, ଏବେ ହଁ, ଭିକ ସେଟା, ହଁ, ସେଟା ସ୍କ୍ରେଚ କଲା। ଭିକ ବି କେତେ ଦିନ ଦେବେ ତମକୁ ଲୋକ? ବୁଝିପାରିଲେ? କେତେ ଦିନ ଦେବେ? ଏବେ ଭଲଣ୍ଟିୟର ଅର୍ଗାନାଇଜେସନ ଭିକ ମାଗୁଛନ୍ତି ଇଏରେ, ଫେସବୁକରେ, ସବୁରେ। ଲୋକମାନେ ବିରକ୍ତ ହେଇଗଲେଣି। କାହିଁକି ହଜାର ହଜାର ଭଲଣ୍ଟିୟର ତାଙ୍କର ଏକ୍ଜାମ୍ପଲ ଦେଖାଉଛନ୍ତି, ଦେଖ ଆମେ କୁକୁରକୁ ଆଣିଲୁ, ଏମିତି କଲୁ, ସେମିତି କଲୁ। ଆଉ ଜଣେ କିଏ ଦେଖାଉଛି ଗାଈକୁ ଏମିତି କଲୁ, ସେମିତି କଲୁ, ଆପଣମାନେ କନସିଡର କଲେ ହେବ। ଦେଖିବ ସେଥିରେ ଆଗରୁ ଯୋଉମାନେ ଦଉଥିଲେ ସେମାନେ ବନ୍ଦ କରିଦଉଛନ୍ତି, ନୂଆ ଲୋକ ଆସୁଛନ୍ତି। ସେମିତି ଧୀରେ ଧୀରେ ତାଙ୍କର ଅଲଗା ବାଟ ଖୋଜୁଛନ୍ତି ସେମାନେ। ତେଣୁ ତମ ନୈତିକ ଚେତନାରେ କୋଉଠି ନା କୋଉଠି ମାଡ଼ ଖାଇବ ତମେ।
ହଁ, କଣ କରିବ ସେତେବେଳେ? କଣ କରିବ? ତମେ ନିଜେ ମରିବା ଅବସ୍ଥାରେ ଆସିଲା ବେଳକୁ ବୁଢୀ ଗାଈକୁ ସେବା କରିବ ନା ତମେ ମରିବ, ମତେ କୁହ।
ମୋର ଏବେ ଯୋଉ ପୋଜିସନ ତ ମୁଁ ନିଜେ ମରିଯିବି ସିନା ମୋର
ସେଇଟା ରଙ୍ଗ ଇଏ ବୋଲି ମା କହିଛନ୍ତି। ମା କହୁଛନ୍ତି ତମର ବଞ୍ଚିବାର ଅଧିକାରକୁ ତମେ କାଟି ପାରିବନି। ସେମିତି ହେଲେ ତ କିଏ ବଞ୍ଚି ପାରିବନି, ସମସ୍ତେ ଯଦି ସେମିତି କରିବେ। କିନ୍ତୁ ଚେତନାରେ ଗୋଟେ ସେଟା ସାହସ ବୋଲି କୁହାଯିବ।
କିନ୍ତୁ ଭାଇ କୁଆଡୁ ନହେଲେ କୁଆଡୁ ହେଇଯାଏ।
ନାଇଁ ନାଇଁ, ସେଟା ସେ କହିଲି ପରା, ସେଟା ହେଇଯାଏ ବୋଲି ଯୋଉ ବିଶ୍ୱାସଟା ଅଛି, ସେଇଟା ବି ଭାଙ୍ଗିବେ ପରିସ୍ଥିତିରେ।
ମାନେ ସେତେ ଦୂର ଯିବାକୁ ପଡେନି।
ତମ ଚେତନା ଯେତେବେଳେ ଉର୍ଦ୍ଧ୍ୱକୁ ଉଠିବାକୁ ପ୍ରସ୍ତୁତ ହବ, ସେତେବେଳେ ଏଇ ସବୁ ଚେତନା ଉପରେ ମାଡ଼ ବାଜିବ। ଏଇସବୁ ମାନେ ସୋର୍ସେସ୍, ଯୋଉ ସୋର୍ସରୁ ତମେ ପାଉଛ, ବିଭିନ୍ନ ୟୁନିଭର୍ସାଲ ଫୋର୍ସେସ୍ ମାନେ ରହିଛନ୍ତି ବିଭିନ୍ନ ସ୍ତରରେ। ତମେ ଏଇ ସ୍ତରରେ ଥିବାକୁ ସପୋର୍ଟ କଲା ବେଳେ ବହୁତ ବିଙ୍ଗସ୍ ମାନେ ଅଛନ୍ତି। ତମେ ଯୋଉଟା ଚିନ୍ତା କରୁଛ, ତାକୁ ସେ ତମକୁ ସେମାନେ ସପୋର୍ଟ କରିଚାଲିଥିବେ, କିନ୍ତୁ ତାଙ୍କର ବି ଲିମିଟେସନ ଅଛି। ସେମାନେ ବେଶ ଦୂର ଯିବେନି। କେବଳ ଭଗବାନ ହିଁ ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବେ। ହେଲା, ସେଇ ଚେତନାରେ ତମେ ପହଞ୍ଚିବାକୁ ପଡିବ। ସେଇ ଚେତନାରେ ପହଞ୍ଚିବା ପାଇଁ ତମକୁ ବି ମିଳିବ, ଟେରରିଷ୍ଟକୁ ବି ମିଳିବ। ଏବେ ଟେରରିଷ୍ଟ ମାନେ ଭାରତରୁ ଯେତିକି ଟଙ୍କା କଲେକ୍ସନ କରୁଛନ୍ତି, ତାଙ୍କୁ ବି ମାନେ ମିଳୁଛି ନା କୁଆଡୁ। ତମକୁ ଖାଲି ମିଳୁନି, ତାଙ୍କୁ ମିଳୁଛି। କାହିଁ ସେମାନଙ୍କୁ କାହିଁ ମିଳୁଛି?
ସବୁ ପ୍ରକାର ବିଇଙ୍ଗ ଅଛନ୍ତି ମାନେ।
ହଁ, ସେଇଟା ହଉଛି କଥା। ତମେ ଯୋଉ କହିଲ, ତମେ ଭାବୁଥିବ ଯେ ମୁଁ ମହାନ କାମ କରୁଛି, ମତେ ମିଳୁଛି, ସେଇଟା ନୁହଁ। ମହାନ କାମ କଲେ ମିଳିବ, ଖରାପ କାମ କଲେ ମିଳିବ। କାରଣ ମହାନ ବିଙ୍ଗସ୍ ମାନେ ଅଛନ୍ତି, ଖରାପ ବିଙ୍ଗସ୍ ବି ଅଛନ୍ତି। ଖରାପ ବିଙ୍ଗସ୍ ଖରାପ କାମ କଲେ ତମକୁ ସାଙ୍ଗେ ସାଙ୍ଗେ କୁଆଡେ କୁଆଡେ ବ୍ୟବସ୍ଥା ହେଇଯିବ। ବୁଝିଲ? ସେ ଅଫିସର ଶୁଣିବ ନ ଶୁଣିବା ଲୋକ ଶୁଣିବା ଆରମ୍ଭ କରିବ, ତମକୁ ଲୋନ ଦେଇଦବ, କେତେ କଣ ହେଇଯିବ ଖରାପ କାମ କଲେ। ଭଲ କାମ କଲେ ବି ମିଳିବ। ଭଲ କାମ କରିବା ବିଙ୍ଗସ୍ ମାନେ ଭଲ କାମ କରିବାକୁ ଦେବେ, କିନ୍ତୁ ସମସ୍ତଙ୍କର ଜାଣି ରଖ ଗୋଟେ ଗୋଟେ ଲିମିଟ ରହିଛି। ସେ ଲିମିଟ ପର୍ଯ୍ୟନ୍ତ ତମେ ଭାବିବ ନାଇଁ ମୁଁ କରୁଛି ବୋଲି ଏସବୁ ହଉଛି ବୋଲି, ଗୋଟେ ଅଜ୍ଞାନତା ତମ ଭିତରେ ପଶିବ। ମୁଁ ଏ ବଢିଆ କାମ କରୁଛି ତ, ତେଣୁ ଭଗବାନ ଏଇଭଳିଆ ମାଧ୍ୟମରେ ସହଯୋଗ କରୁଛନ୍ତି। ଭଗବାନ ଏଥିରେ ଆସୁନାହାନ୍ତି। ଭଗବତ ଚେତନାରେ ହିଁ ଭଗବାନ ଆସିବେ। ବାକି ସବୁ ଭଗବାନ ସପୋର୍ଟ କରୁଛନ୍ତି। ସବୁ ବିଙ୍ଗସକୁ ସେ କ୍ରିଏଟ କରିଛନ୍ତି, ଅସୁରକୁ ବି ସେ କ୍ରିଏଟ କରିଛନ୍ତି। ତେଣୁ ତମେ ଯେତେବେଳେ ଭାବୁଛ ଭଗବାନ କରୁଛନ୍ତି, ଗୋଟେ ଭଲ ଭାବନାଟା ତମ ଭିତରେ ଚେତନାକୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ସାହାଯ୍ୟ କରିବ। କିନ୍ତୁ ସେଇ ଚେତନା ହିଁ ତମକୁ ଅଟକେଇ ଦବ ଯେ ଭଗବାନ ତ ସାହାଯ୍ୟ କରୁଛନ୍ତି, ମୁଁ ଆଉ କାହିଁକି ଆଉ ଗୋଟେ ଚିନ୍ତା କରିବି। ଯୋଉଟା ତମକୁ ସାହାଯ୍ୟ କରୁଛି ସେଇଟା ବି ଅଟକଉଛି। ତେଣୁ ତମେ ଏଇସବୁ ଜିନିଷକୁ ଯଦି ପୁରା ଗଭୀରରୁ ଦେଖିବ, ତାହେଲେ ଜିନିଷର ରୂପରେଖ ସବୁ ବଦଳି ବଦଳି ଯାଉଥିବ। ମୁଁ ସାନବେଳେ ଯୋଉ ରୂପରେ ଦେଖୁଥିଲି, ତାପରେ କଲେଜରେ ପଢିଲା ବେଳକୁ ଆଉ ଗୋଟେ ରୂପରେ ଦେଖିଲି। ବିବେକାନନ୍ଦଙ୍କର ପଢିଲା ବେଳେ, ସେ ବିବେକାନନ୍ଦ ଶିଷ୍ୟ ଥିଲାବେଳେ ସେଟା ଆଉ ଗୋଟେ ରୂପରେ ଦେଖିଲି। ମାଆଙ୍କ ପାଖକୁ ଆସିଲା ବେଳକୁ ସବୁ ଯାକ ଉଲଟିଗଲା। ତେଣୁ ସେଟାକୁ ଅତୀତଟା ଭୁଲ ବୋଲି କହିବ କି? ଭୁଲ ବୋଲି କହିବନି। ସେଇ ପାହାଚ ଦେଇକି ତମେ ଉଠିଲ। ତେଣୁ ତମେ ଏବେ ଯାହାକୁ ଭାବୁଛ ସେଇଟା ଗୋଟେ ପାହାଚ, ସେଇଟା ତମ ପାଇଁ ଜରୁରୀ। କିନ୍ତୁ ତମେ ସଂସାରକୁ ଗୋଟେ ବହୁତ ବଡ କାମ କରିଦଉଛ ବୋଲି ଯଦି ଗର୍ବ ଆସିବ, ସେଠି ଏକା ପଡିଯିବ ତମେ। ବୁଝିପାରିଲ? ଆଉ ଅନ୍ୟ ଲୋକମାନେ ନିଷ୍ଠୁର, ସେମାନେ ଇଏ ଖରାପ କାମ କରୁଛନ୍ତି, ମୁଁ ଜଣେ ଭଲ କାମ କରୁଛି, ଏମିତି ତ ଯୋଉମାନେ ସମାଜ ସେବା କରୁଛନ୍ତି ସେମାନେ ଭିତରେ ସେଇ ଗୋଟା ଅଛି, ମା କହୁଛନ୍ତି ନା।
ସମସ୍ତ ଗୋଟେ ଗୋଟେ ବାଉଣ୍ଡ୍ରି ଭିତରେ ଅଟକି ଅଛନ୍ତି।
ହଁ, ବାଉଣ୍ଡ୍ରି ଭିତରେ ଅଟକିଛନ୍ତି। ସେମାନେ ଭାବୁଛନ୍ତି ସେମାନେ ଯୋଗୁ ପୃଥିବୀଟା ତିଷ୍ଠି ରହିଛି। ସେମାନେ ନିଜକୁ ଭାବୁଛନ୍ତି। ସେଇ ଚେତନାରେ ପଶିବାଟା, ସେଥିପାଇଁ ମା କହିଲେ ସମାଜ ସେବାଟା ପ୍ରତି କେୟାରଫୁଲ ରୁହ। ଏବେ ତମେ ଗାଈ ୟାକୁ କିମ୍ବା ବୁଢୀ ବୃଦ୍ଧା ମାନଙ୍କୁ, ବୃଦ୍ଧାଶ୍ରମ ମାନଙ୍କୁ ଯୋଉମାନେ ସବୁ କରୁଛନ୍ତି, ସେମାନେ ନିଜକୁ ନିଜେ ଗୋଟେ ଭଗବାନ ବୋଲି ଭାବୁଛନ୍ତି। ଭଗବାନ ଆଉ କୁଆଡେ ଅଛନ୍ତି, ଆମେ ହିଁ ତାଙ୍କର କାମ କରୁଛୁ ବୋଲି। ତେଣୁ ତାଙ୍କର ପ୍ରଗତି ହଉନି, ସେଠି ବାନ୍ଧିକିରି ବଡ ଇଏ କରି ରହିছে। ତମେ ସେମିତି ବୁଢୀ ଗାଈଙ୍କୁ ନେଇକି ରହିଯାଇପାରିବ, ଆଉ କିଏ କୋଉଟାକୁ ନେଇକି ରହିଯାଇପାରିବ। ମୁଁ ଏବେ ଯୋଉ କାମ କରୁଛି ସେ କାମକୁ ନେଇକି ରହିଯାଇପାରିବି। ଆଗରୁ ଯୋଉ କାମ କରୁଥିଲି ଷ୍ଟେଟ ଲେଭେଲ ଅର୍ଗାନାଇଜର ବୋଲି ଭାବିକି ରହିଯାଇ ପାରିଥାନ୍ତି। ସେମିତି ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ ରହିଯାଇପାରିବ। ମା ସେଥିପାଇଁ ତ ଅଶ୍ୱପତି ଯେତେବେଳେ ମାଙ୍କୁ ଭେଟିବାକୁ ଗଲେ, ରାସ୍ତାରେ ବହୁ ମହାପୁରୁଷଙ୍କୁ ଭେଟିଲେ, ସେମାନେ ସେଠି ଅଟକି ଯାଇଛନ୍ତି କିଏ କୋଉ ଲେଭେଲରେ। ଇଏ କିନ୍ତୁ କୋଉଠି ଅଟକିଲେନି, ସେଥିପାଇଁ ମାଙ୍କୁ ଯାଇ ଭେଟିଲେ। ମା ପଚାରିଲେ, ଏଠି ଯେତେ ପରିଶ୍ରମ କରିକି ଆସିଲ କିଏ ଆସିନାହାନ୍ତି, ତମକୁ ସବୁ ପ୍ରକାର ଫେସିଲିଟି ଦିଆଯିବ, କଣ ଚାହୁଁଛ? ସେ କହିଲେ, ମୁଁ ତ ଆପଣଙ୍କୁ ଚାହୁଁଛି ମୋ ପୃଥିବୀକୁ ଆଣି ଆସିବା ପାଇଁ। ଓଲଟେଇ ଦେଲେ। ସେଇ ଚେତନାରେ ଯିଏ ମାଙ୍କ ପାଖକୁ ପହଞ୍ଚିବ, ଜାଣି ରଖ, ସେ ନିଜ ପାଇଁ କିଛି ମାଗିପାରିବନି। ସେ ମାଗିବ, ସେ ପୃଥିବୀ ପାଇଁ ମାଗୁଛନ୍ତି। ପୁଣି ସେ ଆର୍ଗୁମେଣ୍ଟ କରୁଛନ୍ତି ମା ଯେ ପୃଥିବୀ ତ ମତେ ରିଜେକ୍ଟ କରୁଛି, ମୁଁ କାହିଁକି ଯିବି, ପ୍ରସ୍ତୁତ ହେଇନି। ସିଏ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ଆସିଲେ ତ ପ୍ରସ୍ତୁତ ହବ। ଆପଣଙ୍କ ଉପସ୍ଥିତିରେ ହିଁ ମଣିଷ ଚେଞ୍ଜ ହବ, ନହେଲେ ତ ସେ ସେମିତି ଘୁରି ବୁଲୁଥିବ ଭିସିୟସ୍ ସର୍କେଲରେ। ତାପରେ ସେ ପ୍ରତିଶ୍ରୁତି ଦେଲେ, ଦିନେ ଆସିବ, ମୁଁ ଆସିବି। ସେଇଟା ସାବିତ୍ରୀ ଆସିଲେ। ଏଇଟା ହଉଛି ଟୋଟାଲ ଷ୍ଟୋରି ତାର।
ହଁ ହଁ ହଁ।
ଏଥିରୁ ତମେ ବୁଝିପାରୁଥିବ ଯେତେ ସବୁ ମହାପୁରୁଷ କୋଉଠି ନା କୋଉଠି ଅଟକି ଅଛନ୍ତି।
ତ ଆମର ମନୋଭାବ ହବ, ଆମେ ଯୋଉଟା ମାନେ ଯୋଉଟା ଏବେ କହୁଛୁ ସେଟା ବି ରିଲେଟିଭ
ରିଲେଟିଭରେ ରହୁଛି, ରିଲେଟିଭରେ ରହୁଛି, ହଁ।
ତାକୁ ନେଇକି ଆମେ ଯୁକ୍ତି କରିବା ନାହିଁ। କିନ୍ତୁ ମୋ ଭିତରେ ଯାହା ଆସୁଛି ତାକୁ ନେଇକି ମୋ ନିଜ ପାଇଁ ହିଁ ସେଇ ଟାଇମ ବିଙ୍ଗ ପାଇଁ ମୁଁ ଚଳିପାରେ। କିନ୍ତୁ ସେଇଟା ହିଁ ଧ୍ରୁବ ସତ୍ୟ ବୋଲି ଅନ୍ୟ ଉପରେ ଆରୋପ ନ କରିପାରେ।
ନାଇଁ, ସେଇଟା ବି ଆଉ ଗୋଟେ କନଫ୍ୟୁଜନ ସେଠି ଅଛି। ତମେ କଲେକ୍ଟିଭ କାମ କରିପାରିବନି ତାହେଲେ। କଲେକ୍ଟିଭ କାମରେ ତମର କଲେକ୍ଟିଭ ସେନ୍ସ ଗୋଟେ ଡେଭଲପ ହବ। ତମେ ବୋଲି କହିଲେ ଗୋଟେ କଲେକ୍ଟିଭ ବଡିକୁ ତମେ ଅନୁଭବ କରିବ ସେଠି, ସେଇଟା ଆଉ ଗୋଟେ ପ୍ରୋଗ୍ରେସ। ଯାହାକୁ ତମେ କଲେକ୍ଟିଭ ବଡି ଭିତରେ ଅନୁଭବ କରୁଛ, ତାଙ୍କୁ ତମ କଥା କହିବାକୁ ପଡିବ। କଲେକ୍ଟିଭ ବଡିରେ ତମେ ଜଣେ ସଚେତନ ଅଛ, ବାକି ସମସ୍ତେ ଗ୍ରୋ କରୁଛନ୍ତି। ତ ଏବେ ଯେମିତି ବଡିଟା ମନେକର ଅଛି, ବଡିଟା ବ୍ରେନ୍ ଯାହା ଜାଣିଛି ସେ ଅନୁସାରେ ପାଦକୁ ହାତକୁ ଚଲଉଛି ନା ନାହିଁ? ନା କହିବ ନାଇଁ, ମୁଁ ମୋ ହିସାବରେ ଯାହା ଭାବୁଛି ସେଇଟା ଅନ୍ୟମାନଙ୍କୁ ଆରୋପ କରିବିନି ବୋଲି? ତାହେଲେ ବଡି କେମିତି ଚାଲିବ ଆଗକୁ? ତେଣୁ ଏଇଟା ଏଇ ସବୁ ଜାଗାରେ ଗୋଟେ ଗୋଟେ ଭିସିୟସ୍ ସର୍କଲ ଅଛି। ତମେ ଏବେ ଯୋଉ ପଏଣ୍ଟଟା କନକ୍ଲୁଜନକୁ ଆସିଲ, ସେଇଟା କିଛି ଦୂର ପାଇଁ ଠିକ ଅଛି। କିଛି ଦିନ ପାଇଁ ତମକୁ କଣ ଲାଗିବ ଯେ ମୁଁ ଯାହା କରୁଛି ମୁଁ ନିଜେ କରିଯିବି, I must be practical to my thing, I should not say, ସେମାନେ ତାଙ୍କ ଧାରାରେ ଯିବେ। ଏଇଟା ବହୁତ ବଢିଆ ଜିନିଷ ଗୋଟେ ପାର୍ଟିକୁଲାର ଫେଜରେ। କିନ୍ତୁ ଯେତେବେଳେ ତମକୁ କାମ କରିବାକୁ ପଡିବ କଲେକ୍ଟିଭ ୱାର୍କ, ସେ ନାଳଟା ଏପଟେ ଖୋଳିବା କଥା ସେପଟେ ଖୋଳିବ। ତମକୁ ତା ହିସାବରେ ସେ ଠିକ ଅଛି, ତମେ ତମ ହିସାବରେ ଠିକ ଅଛି, ଏପଟେ ନାଳ କହୁଥିଲ, ସେପଟେ ସେ ନାଳ କରିବ, ତାହେଲେ ଅର୍ଗାନାଇଜେସନ ଚାଲିବ କେମିତି? ମା ଏ ପ୍ରଶ୍ନ ପଚାରିଛନ୍ତି। ଅର୍ଗାନାଇଜେସନ ଚାଲିବା ପାଇଁ ହେଲେ ଜଣେ କିଏ ଲିଡର ଥିବ, ତାକୁ ସମସ୍ତେ ଶୁଣୁଥିବେ। ସେଠି ତମେ ଏଇ ପ୍ରିନ୍ସିପଲଟା ପ୍ରୟୋଗ କଲେ ଅସୁବିଧା ହେଇଯିବ। ହଁ, ତମେ ଆଗ ଆଡେ ଗେଟ୍ କଲା ବେଳକୁ ତା ଆର ଦିନ ଉଠିଲା ବେଳକୁ ସେ ଗେଟ୍ ଟା କଣ କରିଥିବ, ପଛରେ କରିଥିବ, ସେଟା ବନ୍ଦ କରିକି। ତମେ କହିପାରିବ କି ତମ ହିସାବରେ ତମେ କଲ ଠିକ ଅଛି ବୋଲି? ହୁଁ।
ନା।
ତାହେଲେ କଣ କରିବ? ଏଇଠି ଆସୁଛି ତମ କନସିୟସନେସଟା ଗ୍ରୁପ କନସିୟସନେସକୁ ଲିଙ୍କ ହେଇକି ଅଛି କି? ଯାହାକୁ ଯୋଉ କନସିୟସନେସ ଲିଙ୍କ ହେଇଥିବ, ସେଇ ହିସାବରେ ସେ ଚିନ୍ତା କରିବ ଆଉ ସେଇ ହିସାବରେ ସମସ୍ତଙ୍କୁ ପ୍ରେରଣା ଦେବ। ମୋର ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରତି ଚେତନା ଖୋଲିଗଲା, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଚିନ୍ତା କରିବି, ମୋ ଘର କଥା ଚିନ୍ତା କରିବିନି କିଛି ନାହିଁ, ଯାହା ହେଲେ ହେଲା। ଯିଏ ଓଡ଼ିଶା ପାଇଁ ଚିନ୍ତା କରିବ, ତାର ଓଡ଼ିଶା ପାଇଁ ଦେଖିବ, ସେ ନବରଙ୍ଗପୁର କଣ ହେଲା ଚିନ୍ତା କରିବନି। ଯିଏ ଭାରତ ପାଇଁ ଭାବିଲା, ସେ ଭାରତ କଥା ଚିନ୍ତା କରିବ, ଆଉ କିଛି ଭାବିପାରିବନି। ଭାରତ ବାହାର କଥା କହିଲା ବେଳକୁ ତାକୁ ଇମ୍ପ୍ରାକ୍ଟିକାଲ ଲାଗିବ, ଭାରତ ଭିତରେ ଠିକ ଲାଗିବ। ଆଉ ଖାଲି ଓଡ଼ିଶା କଥା କହିଲେ ତାକୁ ସ୍ୱାର୍ଥପରତା ଲାଗିବ। ଏଇ ଚେତନାରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ଅଲଗା ଅଲଗା, ଯୋଉଟା କି ଓଡ଼ିଶା ପାଇଁ ସେ ଜୀବନ ଦେବାକୁ ଚାହୁଁଥିଲା, ଭାରତ ପାଇଁ ଯେତେବେଳେ ହେଲା, ଓଡ଼ିଶାଟା ସାକ୍ରିଫାଇସ୍ କରିବ ଭାରତ ପାଇଁ, ତା ନିଜର ସୁରକ୍ଷା ଦେଖିବନି, ମାନେ ଦେଖିବନି ମାନେ କଣ, ନିଜର ପ୍ରସ୍ପରିଟି ପାଇଁ ବେଶୀ ଇଣ୍ଟରେଷ୍ଟ ହେବନି। ମୋ ମାନେ ଯୋଉଟା ଆମର ଥାଉ ଅଛିନି କି, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ, ସେମିତି ଭାରତ ଉଦ୍ଧାର ହଉ ପାଖରେ ମୋର ବୋଲି ଯୋଉ ଓଡ଼ିଶା ଚେତନା ଥିଲା, ସେଇଟା ସେଇଠି ଚେଞ୍ଜ ହେଇଯିବ। ସବୁ ଯାକ ଚେଞ୍ଜେବୁଲ ଜିନିଷ, ସେଇ ଭିତରେ ତମେ କେମିତି ଆଗକୁ ଯିବ, ସେଇ ଚେତନାଟା ମାଙ୍କ ସହିତ କନେକ୍ଟେଡ ହେଲେ ତମେ ଜାଣିପାରିବ ପ୍ରେରଣା। ପ୍ରତି ମୁହୂର୍ତ୍ତରେ ତମେ ଯୋଉ କନସିୟସନେସରେ ଗ୍ରୋ କରୁଛ, ସେଇ କନସିୟସନେସକୁ ନେଇକି କଣ ଦରକାର, ସେ ଅନୁସାରେ ତମେ ଫ୍ଲେକ୍ସିବୁଲ ହେବା ଦରକାର। ଆମେ ଆଟାଚଡ ହେଇଯାଉଛୁ, ଆମେ ଗୋଟେ ଜିନିଷ ଆରମ୍ଭ କଲେ ତା ସହିତ ବାନ୍ଧି ହେଇଯାଉଛୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ମା ଲେଖୁଛନ୍ତି, ତମେ ଖାଲି ଫେଥକୁ ନେଇକି ଝୁଲି ରହିବାକୁ ପଡିବ, ବାକି ସବୁ ଚେଞ୍ଜେବୁଲ। ତେଣୁ ତମେ ଯୋଉ ବି ଆଦର୍ଶଟା ମତେ କହିବ ଏବେ, ମୁଁ କହିବି that is a transition. ସେଠି ରହିପାରିବନି ତମେ ବେଶୀ ଦିନ, till you reach the supreme will. Supreme ୱିଲ୍ରେ କ'ଣ? ସୁପ୍ରିମ ୱିଲ୍ରେ ସବୁ ଚେଞ୍ଜ ହଉଥିବ, କିନ୍ତୁ ସୁପ୍ରିମ will guide କରୁଥିବ, ତମେ ଖାଲି ସେ ଅନୁସାରେ ଚାଲିଥିବ। ସେଠି ବି ଚେଞ୍ଜ ହବ, ସେଠି ରହିଯିବନି। External manifestation is always subject to change. ଲୋକମାନେ ଯୋଉ କହୁଛନ୍ତି ଅମରତ୍ୱ ଅର୍ଥ ଏଇ ଶରୀରଟା ଅମର ହେଇଯିବ, ସେଟା ଭୁଲ ଧାରଣା।
ଶରୀର ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି, ବର୍ତ୍ତମାନ ସେ କନସିୟସନେସ୍ ହରେଇ ବସିଛି। ସେତେବେଳେ କନସିୟସନେସ୍ ହରେଇ ବସିବନି, କିନ୍ତୁ ଶରୀର ଚେଞ୍ଜ ହବ। ହଁ, ଏବେ ପରିସ୍ଥିତି ତାକୁ ବାଧ୍ୟ କରୁଛି ଶରୀର ମାରିବା ପାଇଁ, ସେତେବେଳେ ତାର ୱିଲ୍ ହିଁ କାମ କରିବ। ଆଉ ହଁ, ସେତିକି ଡିଫରେନ୍ସ। ଅଦରୱାଇଜ ଏକ୍ସଟର୍ନାଲ ମ୍ୟାନିଫେଷ୍ଟେସନ ଯଦି ଚେଞ୍ଜ ନ ହଉଛି, ଏକ୍ସଟର୍ନାଲ ମ୍ୟାନିଫେଷ୍ଟେସନ ହିଁ ରହିବନି।
ଭିନ୍ନ ଭିନ୍ନ ଗ୍ରୁପମାନଙ୍କ ଦ୍ୱାରା ମାଙ୍କର ବିଭିନ୍ନ କାର୍ଯ୍ୟ ହୋଇ ଚାଲିବ ଏବଂ ସାମୂହିକ ବା ଗ୍ରୁପ ସ୍ତରରେ ଆସ୍ପୃହା ଏକ ହୋଇ ରହିବ। କିନ୍ତୁ ଯେତେବେଳେ ଆମେ ସମୂହ ଭାବରେ ରହୁଛୁ, ସେହି କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଆସ୍ପୃହା ଅଲଗା ଅଲଗା ହୋଇ ରହିବ କି?
ସେ ଯୋଉ ଆପଣ ଯୋଉ କହୁଥିଲେ ଯୋଉ ଗ୍ରୁପ ଆସ୍ପିରେସନ, ବିଭିନ୍ନ ଗ୍ରୁପରେ ବିଭିନ୍ନ ଇଏରେ କାମ ହଉଥିବ, କିନ୍ତୁ ଆସ୍ପିରେସନ ଗୋଟିଏ ରହିବ। ତେଣୁ ଆମ ଲେବୁଲରେ ଆମେ ମନେକର ଗୋଟେ ଗ୍ରୁପ ଭିତରେ ରହୁଛୁ, ଏଟା ତ ଇଣ୍ଡିଭିଜୁଆଲ ଲେବୁଲରେ ଆସ୍ପିରେସନ ଅଲଗା ଅଲଗା ତ ହବ ନା?
ନାଇଁ, ଅଲଗା ଆସ୍ପିରେସନ ଅଲଗା ହବନି, ଆସ୍ପିରେସନର ମ୍ୟାନିଫେଷ୍ଟେସନ ଅଲଗା ହବ। ଏବେ ଯେମିତି ବିୟୁଟି ଗୋଟିଏ ଅଛି, କିନ୍ତୁ ଫୁଲରେ ଅନେକ ଭାବରେ ମ୍ୟାନିଫେଷ୍ଟ ହଉଛି। ଗୋଲାପ ଫୁଲ ଗୋଟେ ପ୍ରକାର ବିୟୁଟି, ମଲ୍ଲି ଫୁଲ ଆଉ ଗୋଟେ ପ୍ରକାର ବିୟୁଟି। ସେ ବିୟୁଟିଟାକୁ ଆସ୍ପିରେସନ କୁହାହଉଛି, ଅର୍ଥ ଗୋଟିଏ। ସେ ବିଭିନ୍ନ ଭାବରେ ରୂପ ନବ, ତମ ପାଖରେ ସ୍ୱଧର୍ମ ଅନୁସାରେ ରୂପ ସବୁ ନବ। ସେଟା କରୁ କରୁ ତମେ ଜାଣିବ। ଯେତେ ସିନସିୟରଲି ତମେ ମନେକର ଗୋଟେ କାମଟା ଆରମ୍ଭ କଲ, ସେ କାମଟା ତମ ସ୍ୱଧର୍ମରେ ଆସୁଛି କି ନାହିଁ ସେଟା ଜାଣିବା ପାଇଁ ତମକୁ ସିନସିୟରଲି ଯୋଉ କାମଟା କରୁଛ ସେଇ ଭିତରେ ଦେଇକି ତମେ ଧୀରେ ଧୀରେ ପାଇବ ବାଟଟା, ଅଙ୍କା ବଙ୍କା ହେଇକି ଠିକ ଜାଗାରେ ପହଞ୍ଚିବ।
ସେଇଟା ପୁଣି ଯେମିତି ବିଭିନ୍ନ ଆପଣ ଯେମିତି କହିଲେ ଗୋଟେ ସ୍ପେସ୍ ଭିତରେ ସେଇଟା ତାର ଗୋଟେ କେମିତି ତାର ଇଣ୍ଟିଗ୍ରେସନ?
ସ୍ପେସ୍ ଅର୍ଥ ହଉଛି ବିଭିନ୍ନ ଗ୍ରୁପ ବିଭିନ୍ନ ଜାଗାରେ କାମ କରିବେ। ହେଲା, ତମର ଏବେ ଗୋଟେ ଗ୍ରୁପ ସେଇଠି କରିପାରିବ, ଆଶ୍ରମ ଯୋଉଟା କଲ ସେଇଠି ଗୋଟେ ଗ୍ରୁପ ତିଆରି କରିପାରିବ, ସେ ତାରିଣୀ ଭାଇ ଗୋଟେ ଗ୍ରୁପ ତିଆରି କରିପାରିବେ। ଏ ସବୁର ପୁଣି ହେଡ ଗ୍ରୁପଟା ହେଲା ଆମର ଯୋଉଟା ବର୍ତ୍ତମାନ ETF ଏବେ ଅଛି ଯୋଉଟା, ସେଇଟା ହେଲା ETF। ପୁଣି ଆଉ ଗୋଟେ ବିରାଟ ଗ୍ରୁପ ମା ତିଆରି କରିଥିବେ, ତା ସହିତ ଏଟୁଣ୍ଡ ହବ ସେ। ଏମିତି ହେଇ ହେଇ ସେଣ୍ଟର ପଏଣ୍ଟରେ ମା ଥିବେ, ସେଇଠି ଯାଇକି ପହଞ୍ଚିବୁ ଆମେ। ବିଭିନ୍ନ ଗ୍ରୁପ ସବୁ ମାଙ୍କ ପାଖରେ ମାନେ ଏଟୁଣ୍ଡ ହେବେ ଟୋଟାଲି।
ଇଭେନ୍
ଯେମିତି ସୂର୍ଯ୍ୟ ପାଖରେ ସମସ୍ତେ ଯେମିତି ଘୁରି ଘୁରି ଆଟୁଣ୍ଡ ହେଇକି ଅଛନ୍ତି ଗ୍ରହ ସବୁ, ସେମିତି।
ନାଇଁ, ଏପରିକି ମନେକର ଖାଲି ଭାରତ ବର୍ଷ ନୁହଁ, ଅନ୍ୟ ଦେଶରେ ବି ଯୋଉ ମାନେ ସେଇ ଗ୍ରୁପ ଲେବୁଲରେ ଇଏ କରୁଥିବେ, ସେଇଟା ବି ଇଣ୍ଟିଗ୍ରେଟ ହବ କି?
ସେଇଟା ତ ସେଇଟା ହିଁ ଓଡ଼ିଶା ଲିଡ୍ କରିବ, ଏଇ କାମଟାକୁ ଲିଡ୍ କରିବ। ସେମାନେ ଆବେଗ ହେବେ, ତାପରେ ସବୁ ଜିନିଷ ହବ। ଓଡ଼ିଶାର ଭୂମିକା ବହୁତ ବଡ ଭୂମିକା ଅଛି, କିନ୍ତୁ ସମସ୍ତେ ଶୋଇକି ଅଛନ୍ତି। ଦୁର୍ଭାଗ୍ୟ ହଉଛି ସେଇଟା। ପ୍ରଶାନ୍ତ ଟୁର ପ୍ରୋଗ୍ରାମରେ ବ୍ୟସ୍ତ ଅଛି, ଆଉ ଆମର ଆଚାର୍ଯ୍ୟ ସେ ମେଡିକାଲ ପ୍ରୋଗ୍ରାମରେ ବ୍ୟସ୍ତ। ଅସଲ କାମ କାହା ପାଇଁ ଗୁରୁତ୍ୱ ନାହିଁ।
ଏଇଟା ବି ଗୋଟେ ବଡ ଅବଷ୍ଟ୍ରକ୍ସନ ହେଇକି ରହିଛି।
ନାଇଁ, ଆମେ ଗୁରୁତ୍ୱ ଦଉଛୁ ବୋଲି ନା, ନହେଲେ ଅବଷ୍ଟ୍ରକ୍ସନ କଣ? ମୁଁ କମ୍ପାନୀରେ 14 ବର୍ଷ, 14 ବର୍ଷ ବନବାସ ମୋର ଥିଲା, ମୁଁ ମୋଟେ ଗୁରୁତ୍ୱ ଦେଇନଥିଲି, ମୋର କଣ ହେଇଗଲା? ସେମାନେ ମୁଁ ନିଜେ ନ ବାହାରିବା ପର୍ଯ୍ୟନ୍ତ କିଏ ବାହାର କରିପାରିଲେନି। ମୋର ଭୟ ନଥିଲା, ହଁ, କି ଲୋଭ ନଥିଲା। ମୁଁ ଇନକ୍ରିମେଣ୍ଟ ମାଗୁନଥିଲି କି ପ୍ରମୋସନ ମାଗୁନଥିଲି। ତେଣୁ ମୋ ପଛରେ ଲାଗିବା ଲୋକ ବହୁତ କମ ଥିଲେ। ଜଣେ ଥିଲା, ସେ ତାର କାମ ଟିକେ ହ୍ୟାମ୍ପର ହଉଥିଲା, ମୁଁ ପାଠଚୋର ଘଡ଼େଇ ସହିତ ପଳେଇଲେ। ସିଏ ଲାଷ୍ଟକୁ କମ୍ପ୍ଲେନ କଲା ଭାଇସ୍ ପ୍ରେସିଡେଣ୍ଟକୁ ଯେ ସେ ପଳେଇ ଯାଉଛନ୍ତି, ପଳେଇଗଲେ ଆଉ ମୋତେ ଟିକେ ଏକ୍ସଟ୍ରା କାମ କରିବାକୁ ପଡୁଛି। ସେ ମୋତେ ଡକେଇଲେ, ଦେଖେ ଏମିତି ତ ତୁ ଭଗବାନ କାମ କରୁଛୁ, ମୁଁ ଓକେ ବୋଲି କହୁଛି, କିନ୍ତୁ ଦେଖେ ଏବେ କମ୍ପ୍ଲେନ ଆସିଲା ଯେ ତୋ ଯୋଗୁ ବୋଲି ସେ ତାର କାମ ବଢି ଯାଉଛି, ସେ କମ୍ପ୍ଲେନ କଲା। ମୁଁ କହିଲି ସେ କଥା ଆପଣ କାହିଁ, ଆପଣ ଲେଭେଲରେ କିଛି ନାହିଁ, ମୋ ଲେଭେଲରେ ହେଇଯିବ ସେ ସମାଧାନ ବୋଲି କହିଲି। ଆପଣ ଏଥିରେ ମୁଣ୍ଡ ଖେଳାନ୍ତୁନି ବୋଲି କହିଲି। ତାପରେ ତାକୁ ଆସିକି କହିଲି, ତୋର କ୍ୱାଲିଫିକେସନ କେତେ ବୋଲି ପଚାରିଲି। ସେ କହିଲା ଗ୍ରାଜୁଏଟ୍। ମୋର ନା କଷ୍ଟିଂ କ'ଣ କରିଛୁ ବୋଲି କହିଲା। ତାପରେ ତୋର କେତେ ଏକ୍ସପିରିଏନ୍ସ? 4 ବର୍ଷ।
ମୋର ସେତେବେଳେ 6-7 ବର୍ଷ ହେଇଯାଇଥିଲା ଏକ୍ସପିରିଏନ୍ସ। ଆଚ୍ଛା, ପ୍ରମୋସନ ତତେ ମିଳିବ ନା ମତେ ମିଳିବ? ନା ତତେ ମିଳିବ। ମୁଁ ଯଦି କାମ କରିବିନି କାହାକୁ ମିଳିବ? ନା ମତେ ମିଳିବ। ଆଉ ତୋ ପ୍ରମୋସନ ତୁ ଗୋଇଠା ମାରୁଛୁ, ମୁଁ ଏବେ କାମ କରୁନି ଅର୍ଥ ତୋର ଲାଭ ନା ନାଇଁ? ସେ ପୁରା ବୁଝିଗଲା। ତା ଆର ଦିନ ପଚାରୁଛି, ଭାଇନା ଆଜି ଯିବନି କୁଆଡେ? ସେ ଭାଇସ୍ ପ୍ରେସିଡେଣ୍ଟ ଆଶ୍ଚର୍ଯ୍ୟ ହେଇଗଲେ କେମିତି ସଲ୍ଭ କରିଦେଲୁ ବୋଲି।
ଆମେ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ଏବଂ ଜାଣିବା ସତ୍ତ୍ୱେ ଆମେ କାହିଁକି ସେହି ପୁରୁଣା ଧାରା ତଥା ଶିକ୍ଷା ପଦ୍ଧତିକୁ ଧରି ରଖିଛୁ ଏବଂ କାହିଁକି ଆମେ ପରିବର୍ତ୍ତନ ହୋଇପାରୁନାହୁଁ?
ଭାଇ, ଏତେ ସବୁ ଜାଣିଲା ପରେ ବି ମାନେ ଆମେ ଯୋଉ ଟ୍ରାଡିସନାଲ ପାଠକୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି ଭାଇ?
ନାଇଁ, ଜାଣିନି, ଜାଣିନ ତମେ, ଖାଲି ମାଇଣ୍ଡରେ ଟିକେ ଜାଣିଛ। ତମର ବଡିର ଲେଭେଲ ପର୍ଯ୍ୟନ୍ତ ଜାଣିବାକୁ ପଡିବ।
ଠିକ ସମୟରେ ଏବେ କିଏ ବି ଜାଣିନାହାନ୍ତି ଭାଇ, ଯେତେ ଏତେ ଜଣ ମାଙ୍କ ଧାରାରେ ଗଲେଣି, ହଜାର ହଜାର ମାଙ୍କ ଧାରାରେ ଅଛନ୍ତି ଲୋକ, ତଥାପି ତାଙ୍କର ଯୋଉ ଛୁଆ ମାନଙ୍କ ପାଇଁ ପାଠ
ନାଇଁ, କହିଲି ପୁରା ଶୁଆ ଭଳିଆ ଜାଣିଛନ୍ତି।
ଛୁଆ ଭଳିଆ ଜାଣିଛନ୍ତି।
ଶିକାରୀ ଆଏଗା ଜାଲ ବିଛାଏଗା ମତ ଫସ ମତ ଫସ ଗୀତ ଗାଇ ଗାଇ ଜାଲରେ ବସିଲେ ନାଇଁ କି? ସେ ଶୁଆ ମାନେ, ଶୁଆ ମାନଙ୍କୁ ଶିଖେଇ ଦେଇଥିଲା ତାର ଓନର ଯେ ଏଇ ଗୀତଟା ତୁମେ ଗାଇବ। ସେ ଗାଇଲେ ଶିକାରୀ, କିନ୍ତୁ ତା ଅର୍ଥ ବୁଝିନାହାନ୍ତି। ଶିକାରୀ ଆଏଗା ଜାଲ ବିଛାଏଗା ମତ ଫସ ମତ ଫସ। ଇଏ ପ୍ରଥମେ ଯେତେବେଳେ ଶିକାରୀ ଆସିଲା, ଏମାନେ ସେ ଗୀତ ଗାଇଲେ, ଆରେ ଜାଣିଦେଲେ ବୋଲି ଟିକେ ବ୍ୟାକ୍ କଲା। ତାପରେ କହିଲା ମୁଁ ଆସିଛି ତ ଆସିଛି, ଜାଲ ପକେଇଦବା। ଜାଲ ପକେଇଦେଲାରୁ ସେମାନେ ଖୁସିରେ ଗୀତ ଗାଇ ଗାଇ ତମେ ଯୋଉ କହୁଛ ହଜାର ହଜାର ଲୋକ ଜାଣିଛନ୍ତି, ଗୀତ ଗାଉଛନ୍ତି।
ନାଇଁ, ମାନେ ମତେ ବି ବେଳେ ବିଶ୍ୱାସ ହଉନି ଭାଇ, ମାନେ ସମସ୍ତେ ତ ଆମେ ମାନେ ମୁଁ ଇନକ୍ଲୁଡିଂ ମୋ କଥା କହୁଛି, ମାନେ ଆମେ ପୁଅ ଝିଅକୁ ଯୋଉ ପଢା ପଢି କଥା କହୁଛନ୍ତି ନା, ଆମର କିଛି ଅଲ୍ଟରନେଟ ନାହିଁ ବୋଲି ସେଇଟାକୁ ପଢଉଛନ୍ତି।
ଅଲ୍ଟରନେଟିଭ କଣ? ଅଲ୍ଟରନେଟିଭ ସବୁବେଳେ ଅଛି, ମଣିଷ ସେପଟକୁ ଦେଖୁନି। ଅଲ୍ଟରନେଟିଭ ଭର୍ତ୍ତି ହେଇକି ଅଛି। ମତେ ଜଣେ କହିଲେ ଆମେ ମାଙ୍କ ସ୍କୁଲରେ ଚାକିରି କଲେ ଲାଭ କଣ, ଆମକୁ ପଇସା କିଛି ମିଳୁନି ବୋଲି କହିଲେ। ଆମେ ଯଦି ଅନ୍ୟ ଜାଗାରେ ଚାକିରି କରୁଛୁ ବହୁତ ପଇସା ମିଳୁଛି। ମୁଁ କହିଲି ଦିଟା ଜିନିଷ, ପଇସା ଆଉ କୃପା। ଯିଏ ମାଙ୍କ ସ୍କୁଲରେ କାମ କରିବ କୃପା ମିଳିବ, ପଇସା କମ ମିଳିବ। ଯିଏ ବାହାରେ କାମ କରିବ ପଇସା ବେଶୀ ମିଳିବ, କୃପା କମ ମିଳିବ। କୋଉଟା ଦରକାର ତମକୁ ବୋଲି କହିଲି। କଣ ପଇସାଟା କୃପା ନୁହଁ କି ବୋଲି କହିଲେ। ପଇସାଟା କୃପା ନାହିଁ, ସେଇ ପଇସା ହିଁ ତମକୁ ଜେଲ ପକେଇ ଦଉଛି, କେମିତି କୃପା ହେଲା ତାହେଲେ? ସେଇ ପଇସା, ଯୋଉ ପଇସା ତମ ପାଖରେ ଅଛି ସେଇଟା ହିଁ ତମକୁ ମଦ ପିଏଇ ଦଉଛି, ସେଇଟା କେମିତି କୃପା ହେଲା? ପଇସା କୃପା ନୁହଁ। କୃପା ହଉଛି ତମର ଯେତେବେଳେ ଯାହା ଦରକାର ଅଗ୍ରଗତି ପାଇଁ ସେତେବେଳେ ସେଇଟା ଯଦି ଆସିଯାଉଛି, ସେଇଟା ହଉଛି କୃପା। ସେଇଟା ସ୍କୁଲ ମାନଙ୍କରେ ମିଳିବ ଯୋଉମାନେ ସିନସିୟରଲି କାମ କରିବେ, ତାଙ୍କର ଆବଶ୍ୟକତା ପାଇଁ କିଛି ଅସୁବିଧା ହବନି। ତମେ ଯଦି କମିଟି ମେମ୍ବର ଉପରେ ଡିପେଣ୍ଡ କରିବ ଅସୁବିଧା ହବ, ମାଙ୍କ ଉପରେ ଡିପେଣ୍ଡ କରିବ ଠିକ ସମୟରେ କୁଆଡୁ କେମିତି ଆସିବ, ତମର ସେତିକି ଫେଥ୍ ଥିବା ଦରକାର। ଆଉ ତମର ଟଙ୍କାଟା କଣ କରିବ? ତମେ ଏଟା କିଛି କରିପାରିବନି, କୃପା ସବୁ କିଛି କରିପାରିବ, ଠିକ ସମୟରେ ଠିକ ଜାଗାରେ ପହଞ୍ଚି ପାରିବ। ଟଙ୍କାଟା ସବୁ ଜାଗାରେ ପହଞ୍ଚି ପାରିବନି। ବିର୍ଲା ତାର ଇଏ ଏତେ ଟଙ୍କା ଥିଲା, ଇଏରେ କଣ ତାର ଏରୋପ୍ଲେନରେ ତାର ଯୋଉ କେ କେ ବିର୍ଲା ଥିଲା ଯିଏ ମରିଗଲା, ସେ ଏରୋପ୍ଲେନରେ ତାର କଣ ପ୍ରୋବ୍ଲେମ ଆସିଲା, ସେ ଟଙ୍କା କାମ ଦେଲା କି?
ମାନେ କଣ ସତରେ କିଏ ବୁଝିନାହାନ୍ତି, ମାନେ ଖାଲି ଆମେ ପଢୁଛନ୍ତି ତା ଅର୍ଥ?
ସତରେ ତମେ ବୁଝୁଛ କହୁନ ମତେ।
ମୁଁ ତ ମୁଁ ବୁଝିଛି ଭାଇ।
କଣ
ମୁଁ ଭାଇ ପାଠକୁ ନେଇକିରି ମୋଟେ
ନାଇଁ ନାଇଁ, ଦିଟା ନଲେଜ କଥା ମା କହୁଛନ୍ତି, ଦିଟା। ଗୋଟେ ହଉଛି ନଲେଜ ଆଉ ଗୋଟେ ହଉଛି ଏଫେକ୍ଟିଭ ନଲେଜ।
କଣ ଆଉ ଗୋଟେ?
କ୍ରିୟାଶୀଳ ଜ୍ଞାନ।
ଆଚ୍ଛା, ଆକ୍ଟିଭ ନଲେଜ।
ହଁ, କ୍ରିୟାଶୀଳ ଜ୍ଞାନ ହେଲା ଏଫେକ୍ଟିଭ ନଲେଜ। ତମ ଭିତରେ ଏଇ ଯୋଉ ନଲେଜଟା ଅଛି, କ୍ରିୟାଶୀଳ ଜ୍ଞାନ ଅଛି। କ୍ରିୟାଶୀଳ ଜ୍ଞାନ ଅର୍ଥ ଯାହା ତମେ ଜାଣିଛ ତାହା କରିବ, କରିପାରୁଛ ୱିଦାଉଟ୍ ଏନି ହେଜିଟେସନ, ସେଟା ହଉଛି କ୍ରିୟାଶୀଳ ଜ୍ଞାନ। କ୍ରିୟାଶୀଳ ଜ୍ଞାନ ତମ ପାଖରେ ଆସିଛି କି? ଦେଖ, 99% ତମେ କରିପାରୁନ।
ହଁ, ନାଇଁ ସେଇଟା ସତ ଯେ, ନାଇଁ ମୁଁ ପାଠକୁ ନେଇକିରି ବେଶୀ ଓରି ନାହିଁ ଭାଇ, ମାନେ କାହିଁକିନା ଆମ ଇଏ ଅପା ବି ଯେ ପାଠକୁ ନେଇକିରି ପୁଅ ଝିଅଙ୍କର ଟିକେ ଟେନସନ ହେଲା ବେଳକୁ ମୁଁ ଟିକେ ବିରୋଧ କରେ, ଏ କଣ ଅଛି ଟ୍ରାଡିସନାଲ ପାଠକୁ ନେଇକିରି କାହିଁକି ଏତେ ଇଏ ହଉଛି ସିଏ ହଉଛି ବୋଲି। ମୁଁ ମାନେ ସେ ମାର୍କ କମିଗଲା, ଇଏ ହେଇଗଲା, ସିଏ ହେଇଗଲା, ଏଇଟା ମୁଁ ଏତେ ହେଜିଟେଟ୍ ହୁଏନି କି ନା ଦୁଃଖ ଅଛି ମୋର କିଛି ନାହିଁ।
ନାଇଁ ନାଇଁ, ସେଇଟା ସାହାଯ୍ୟ କରିବ ନାହିଁ। ଯୋଉ କଥାଟା କହୁଛ ସେଥିରେ ଫୋର୍ସ ଥିବା ଦରକାର ନା। ଏବେ
ମୁଁ ଜଣେଇଲେ କଣ ହବ, 99% ଲୋକ ତ ଟ୍ରାଡିସନାଲ ପାଠକୁ ପ୍ରେସର ଦେଇକିରି।
ନାଇଁ ନାଇଁ, ବିବେକାନନ୍ଦ ଜଣେ କେମିତି ସେ ହୋଲ ୱାର୍ଲଡ କୁ ଚେଞ୍ଜ କରିଦେଲେ? ପାୱାର ଜଣେ ହିଁ କରିଛି। ଯେତେବେଳେ ପୃଥିବୀରେ ଯେକୌଣସି ପରିବର୍ତ୍ତନ ଆସିଛି, ଜଣେ ଜଣେ ଲିଡ୍ କରିଛନ୍ତି ନା। ମାସ୍ କୋଉଠି ଲିଡ୍ କରିବା ଦେଖିଛ?
ମାସ୍ ଜଣେ ରିଙ୍ଗ ଲିଡର ଜଣେ।
ସେ ଲିଡର ଯଦି ଫୁଲ ପାୱାରରେ, ତାର ଭଏସରେ ପାୱାର ରହିଛି, ତାହେଲେ ସିଏ ଲିଡ୍ କରିପାରିବ। ତମ ଭଏସରେ ଅସହାୟତା ରହିଛି,
ଆଚ୍ଛା, ହଁ,
ତାହେଲେ କେମିତି ଲିଡ୍ କରିବ?
ନାଇଁ, କିନ୍ତୁ ମୋର ମାନେ ଏମିତି 1% ବି ମୋର ସେ ଯୋଉ ଟ୍ରାଡିସନାଲ
ସେଟା ଠିକ ଅଛି, ସେଟା ଫାଷ୍ଟ ପଏଣ୍ଟଟା ପୁରା ନଲେଜ, ଏଫେକ୍ଟିଭ ନଲେଜ କାର୍ଡ ଆସିଲା ତମର।
କଣ ତାହେଲେ
ମା ଉଦାହରଣ ଗୋଟେ ଦେଇଛନ୍ତି, ଗୋଟେ ସୈନିକ ଦଳ ପୁରା ହାରିବା ଉପରେ ଥିଲେ, ତାଙ୍କ ପାଖରେ ଇଏ ଯାକ ନଥିଲା, କିଛି ଅସ୍ତ୍ରଶସ୍ତ୍ର ବି ନଥିଲା, କିନ୍ତୁ ତାଙ୍କ କ୍ୟାପ୍ଟେନ କହିଲା ଆମେ ଜିତିଗଲୁଣି ବୋଲି କହିଲା ସେତେବେଳେ ସେଇ ସମୟରେ, ଆଉ କିଛି ନାହିଁ ଜିତିଗଲୁ ବୋଲି। ସେମାନେ ସବୁ ପୁରା ତାଙ୍କର ଫେଇଥ ଆସିଗଲା ଯେ ସତରେ ଜିତିଗଲୁ, ଆଉ ସତରେ ଜିତିଗଲେ। ମା ସେ କଥା କହୁଛନ୍ତି। ଏବେ ଆମର ଇଣ୍ଡିଆ ଯୋଉ ବାଂଲାଦେଶ ସୃଷ୍ଟି କଲା, ତାର ଷ୍ଟୋରି ତମେ ପଢ ଦେଖିବ। ଆମର ଜିନିଷ ଯାକ ଯାଇନଥିଲା ସୋଭିଏତ ୟୁନିୟନରୁ ଅସ୍ତ୍ର, ଆମ ନିଜର ତ କିଛି ନଥିଲା, ସୋଭିଏତ ୟୁନିୟନ ଆମକୁ ସାହାଯ୍ୟ କରୁଥିଲା, ତାକୁ ସାହାଯ୍ୟ କରୁଥିଲା ଆମେରିକା ପାକିସ୍ତାନକୁ। ତାର ସବୁ ଜିନିଷ ଫିନିଷ ପହଞ୍ଚି ଯାଇଥିଲା ସେ ପାଖରେ ଯୁଦ୍ଧ କ୍ଷେତ୍ର ପାଖକୁ। ତାପରେ ଲୋକମାନେ ତାଙ୍କର ବହୁତ ପଳେଇ ଆସିଥିଲେ, ଆମର ଆସିନଥିଲେ, କାରଣ ଆମର ଯୋଉ ନାଳ ଫାଳ ଡେଇଁକି ଆସିବା ପାଇଁ ଯୋଉ ମେସିନ୍ ଯାକ ଦରକାର ଥିଲା, ସେ ଯାକ ଆସିନଥିଲା ସୋଭିଏତ ୟୁନିୟନରୁ। ଆମର ଯୋଉ ନିଜର ଥିଲା ସେ ଯାକ ସେମାନେ ସେଇଟା କୋପ ଅପ୍ କରିପାରୁନଥିଲେ, ଆମର ପୁରା ବ୍ୟାକରେ ଥିଲେ। କିନ୍ତୁ ଆମର ଯୋଉ ଲିଡର ଥିଲା ସିଏ ପୁରା କନଫିଡେଣ୍ଟ ଥିଲା, ମା ତାଙ୍କ ଥ୍ରୁରେ କାମ କରିପାରୁଥିଲେ। ତେଣୁ ଯେତେବେଳେ ତାଙ୍କର ଲିଡର ଆସିକି ଆମ ଲିଡର ପାଖରେ ପହଞ୍ଚିଲା, ଆମ ଲିଡର କହିଲା ଦେଖ ଆମର ସବୁ ପଳେଇ ଆସିଛନ୍ତି, ଏବେ ତମ ପାଇଁ ଅଲ୍ଟରନେଟିଭ ହଉଛି ତମେ ନିଜେ ଯଦି ସୁରକ୍ଷିତ ହେଇକି ରହିବାକୁ ଚାହୁଁଛ, ଆମେ ତମକୁ ମାରିବୁନି ଯଦି ସରେଣ୍ଡର କରିଦେବ, ଆଉ ସରେଣ୍ଡର ନ କଲେ we can't assure you କଣ ହବ କଣ ନାହିଁ ଅଲଗା କଥା, ବୁଝିପାରିଲ? ସେମାନେ ସତ ବୋଲି ଭାବିକି ସରେଣ୍ଡର କରିଦେଲେ। ପରେ ଜଣା ପଡିଲା ଯେ ଆମର କିଛି ନଥିଲେ। ଆଙ୍କୁ ପଚରାଗଲା ଯେ ତମେ କିଛି ନଥିଲା କେମିତି ଏଇଟା କହିପାରିଲ? ସେ କହିଲେ ହଠାତ୍ ମୋ ଭିତରେ କିଏ ଗୋଟେ କହିଲା, ମାନେ ପୁସ୍ କଲା, ମୋ ପାଖରେ ଅଲ୍ଟରନେଟିଭ ନଥିଲା, ସେ ଯାହା କହୁଥିଲା ମୁଁ କହିବା କାରଣ ସେଇଟା ଆକ୍ଚୁଆଲି ମା ଏ ବାଂଲାଦେଶ ଯୁଦ୍ଧଟା ମା ପରିଚାଳିତ କରୁଥିଲେ। ତେଣୁ ସେ ଏମିତି ପାୱାରଫୁଲ ଥିଲା ସେ ଭଏସରେ, ସେମାନେ ବିଶ୍ୱାସ କଲେ, କରିବାକୁ ବାଧ୍ୟ ହେଲେ, ସେମାନେ ଜିତିଗଲା, ଇଣ୍ଡିଆ ଜିତିଗଲା। ତାପରେ ସିନା ଆଉ ଥରେ ବ୍ଲଣ୍ଡର ପଶିଗଲା, ତାଙ୍କୁ ରିଲିଜ କରିଦେଲେ ସମସ୍ତଙ୍କୁ, ସେଇଟା ବଡ ଭୁଲ କଲେ। ଆଉ ସବୁ ବନ୍ଦୀ ହେଇଯାଇଥିଲେ ତାଙ୍କୁ ରିଲିଜ କରିଦେଲେ। ବହୁତ ବ୍ଲଣ୍ଡର ଆମର ଲିଡର୍ସ ମାନେ କରିଛନ୍ତି। ଜାଗା ଯୋଉ ଜିତି ଯାଇଥିଲେ ସେଇଟା ଫେରେଇ ଦେଲେ, ଏମିତି ସବୁ କରିଛନ୍ତି ବହୁତ। ସେ ଯାହା ବି ହଉ, ତେଣୁ ତମର ଯୋଉ କହୁଛ ମୁଁ କନଭିନ୍ସ ଅଛି, ସେଇଟା that is not enough. ସେଇଟା ହଉଛି ଆରମ୍ଭ ବିନ୍ଦୁ। କ ଖ ଶିଖିଲ, ହଁ, ସେଟା ହଉଛି କ ଖ ଶିଖିଲ।
ନଲେଜ ଲେଭେଲ ହିଁ କନଭିନ୍ସ ଅଛି।
କ ଖ ଶିଖିଲେ କଣ କରିବ? କ ଖ ଶିଖିବା ଅନିବାର୍ଯ୍ୟ, କ ଖ ଶିଖିବା ଅନିବାର୍ଯ୍ୟ, କିନ୍ତୁ ସେଇଠି ରହିଗଲେ କଣ ହବ?
ତାକୁ କେମିତି ମ୍ୟାନିଫେଷ୍ଟ ଆଉଥରେ କରିବି, ସମସ୍ତଙ୍କୁ କେମିତି ଜଣେଇବି?
ଦୁଇ କ୍ଲାସକୁ ଯିବ, ଏକ କ୍ଲାସରେ କ ଖ ଶିଖିଲ, ଦୁଇ କ୍ଲାସକୁ ଯିବ, ତିନି କ୍ଲାସକୁ ଯିବ, ଚାରି କ୍ଲାସକୁ ଯିବ। ତମର ସାହସ, ଧୈର୍ଯ୍ୟ, ସରେଣ୍ଡର ଏସବୁ ଉପରେ ପ୍ରାକ୍ଟିକାଲ କିଛି ନାହିଁ। ତମେ ଯୋଉ ପ୍ରାକ୍ଟିକାଲ ହଉଛ ସେଇଟା ମାଇଣ୍ଡର ଖେଳ। ତମ ଭିତରେ ସରେଣ୍ଡର ଭାବଟା ଯେତେ ଆସିଲା, ଆସ୍ପିରେସନଟା ଯେତେ ଷ୍ଟ୍ରଙ୍ଗ ହେଲା, ଯୋଉଟା ତମକୁ ଅବଷ୍ଟ୍ରକ୍ଟ କରୁଛି ତାକୁ ରିଜେକ୍ଟ କରିବାର ସାମର୍ଥ୍ୟ ଯେତେବେଳେ ଆସିଲା, ମାଡ଼ିଗଲା ଆକୁ। ଆକୁ ଯେତେ ମାଡ଼ିଗଲ ତମର ଜ୍ଞାନଟା ଏଫେକ୍ଟିଭ ହେଲା, ସେତିକି କ୍ରିୟାଶୀଳ ହେଲା। ଯେତିକି ଆକୁ ମାଡୁନ ସେଟା ଥିଓରି ହେଇକି ରହିଛି।
ବହୁତ ଜିନିଷ ଭାଇ ଏଇଟା ମାନେ ମୁଁ ବୁଝିଲା ପରେ ବି ଆଉ ସବୁ ଜିନିଷ ମାନେ ଭଗବାନଙ୍କ ଉପରେ ଛାଡିବାକୁ ପଡିବ, ତା ସହିତ ବି କାମ କରି ଚାଲିବାକୁ ପଡିବ।
ପ୍ରାକ୍ଟିକାଲି ନ, ପ୍ରାକ୍ଟିକାଲି ତମେ ଏକ୍ଜିଷ୍ଟ କରୁନଥିବ, ସବୁ କରୁଥିବ କିନ୍ତୁ ଏକ୍ଜିଷ୍ଟ କରୁନଥିବ। ଏଇ ସେନ୍ସଟା ତମର ଆସିବାର ଅଛି, ମା ହିଁ ଅଛନ୍ତି ମୁଁ ନାହିଁ, ଏଇ ସେନ୍ସଟା ସବୁବେଳେ ଆସିବାକୁ ପଡିବ। ତାହେଲେ ତମ ଭିତରେ କରେଜ ଆସିବ ସବୁ କିଛି। କାରଣ ତମେ ନାହ, ତମେ ଡରିବାର କୋଉଠି ଅଛି? କାରଣ ତମେ ଥିଲେ ତ ଡରିବ।
ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଯେ ଆମେ ଦେଖୁଛନ୍ତି ଯୋଉ ବର୍ତ୍ତମାନର ମାନେ ଯୋଉ ପାଠଚକ୍ର କରୁଛନ୍ତି କିମ୍ବା ବହି ପଢୁଛନ୍ତି, ଯାହା କରୁଛନ୍ତି, ଏଇ ସବୁ ଜିନିଷ ଆପଣ କହିଲେ ଯେ ଆମକୁ ଅବଷ୍ଟ୍ରକ୍ସନ କରିବନି, ଯୋଉ ଆଗକୁ ଯୋଉ କାମ ଅଛି ମନ ଇଏ କରିବ, ଟିକେ ସହଯୋଗ କରିବ
ଯଦି ସିନସିୟର ଅଛ।
ଯଦି ସିନସିୟର ଅଛି।
ହଁ, ଯଦି ସିନସିୟର ନ ସେଇଟା ବି ଅବଷ୍ଟ୍ରକ୍ଟ କରିବ। ଏବେ ବହୁତ ଲୋକ ପାଠ ପଢିକି ଭୁବନେଶ୍ୱରରେ ଅଛନ୍ତି, ସେଠୁ ଉଠୁନାହାନ୍ତି, କାହିଁକି ନା ସେ ଭିତରେ ବାନ୍ଧିକି ଅଛନ୍ତି ମାଙ୍କ ବହି, ଶ୍ରୀ ଅରବିନ୍ଦ ବହି ଭିତରେ।
ଆଚ୍ଛା, ହଁ, କେବଳ ଜ୍ଞାନକୁ ନେଇକିରି ତାଙ୍କର ଯାହା ବଢି ଯାଉଛି।
ହଁ, ସେଇ ହିସାବରେ ସେମାନେ ନିଜ ଥିଓରି ସବୁ ତିଆରି କରୁଛନ୍ତି। ମାଙ୍କ ଶ୍ରୀ ବାଣୀ କୋଟ୍ କରୁଛନ୍ତି, ଲୋକମାନେ ବିଶ୍ୱାସ କରିଦଉଛନ୍ତି ହଁ ଏଇଟା ଠିକ ଅଛି ବୋଲି, କିନ୍ତୁ ସେମାନେ ତାଙ୍କର ଓନ୍ ଫର୍ମେସନଟା କରୁଛନ୍ତି ବେସ୍ଡ ଅନ୍ that. Sincerity ନଥିଲେ ସେଥିପାଇଁ ତ ଲେଖା ହେଇଛି ସାବିତ୍ରୀରେ, ମିଥ୍ୟା ଶକ୍ତି ମାନେ ଶାସ୍ତ୍ରକୁ କୋଟ୍ କରିବେ ବୋଲି। ଶାସ୍ତ୍ରକୁ କୋଟ୍ କରିକି ତମକୁ ଗର୍ତ୍ତ ଭିତରେ ପକେଇବେ, ପକେଇଲା ପରେ ଅଟ୍ଟହାସ୍ୟ କରିବେ, ଏଇଟା ଲେଖା ହେଇଛି ସାବିତ୍ରୀରେ। ତେଣୁ ଶାସ୍ତ୍ରକୁ ଯିଏ ହେଲେ ବ୍ୟବହାର କରିପାରିବ। ରାବଣ ବ୍ୟବହାର କରୁନଥିଲା କି ଶାସ୍ତ୍ରକୁ?
ଏଇ ଯୋଉ ସିନସିୟରିଟି କଲେ ସେଇଟା ବି ଗୋଟେ କଣ୍ଡିସନାଲ ସିନସିୟରିଟି, ମାନେ ପ୍ରୋଗ୍ରେସ ଆଗକୁ ବଢିବା ପାଇଁ ସିନସିୟରିଟି ମାଙ୍କ ଧାରାରେ କେବଳ ସିନସିୟରିଟି ଜଣେ ଯଦି ଜ୍ଞାନ ଆହରଣ କରିବ।
ସାଧାରଣ ଦି ପ୍ରକାର ସିନସିୟରିଟି କୁହାହଉଛି। ଗୋଟେ ହଉଛି ତମେ ଯାହା ଭିତରେ ବାହାରେ ତାହା, ସେଇଟା ହଉଛି sincerity, transparency. The other name of sincerity is transparency. ଅର୍ଥାତ୍ ତମେ ଭିତରେ ଗୋଟେ ଭାବୁଥିବ, ବାହାରେ ଗୋଟେ କହୁଥିବ, ନୁହଁ ହେଲା। ସେଇଟା ସମସ୍ତଙ୍କ ପାଇଁ, ଜେନେରାଲ ଲୋକମାନଙ୍କ ପାଇଁ ଆମେ କହିପାରିବା। ଆଉ ଗୋଟେ ସିନସିୟରିଟି ହଉଛି ତମ ଯୋଉଟା ଆଧ୍ୟାତ୍ମିକ ଜଗତରେ ମା ଲେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସ୍କେଲ ଭଳିଆ ଚେତନା ଅଛି, ପୁରା ଲୋଏଷ୍ଟ ଟୁ ହାଇଏଷ୍ଟ ପର୍ଯ୍ୟନ୍ତ ହେଲା। ହାଇଏଷ୍ଟ ଉପରେ ଗୁରୁତ୍ୱ ଦେଇକି ଯିଏ ବଞ୍ଚିବାକୁ ଚେଷ୍ଟା କରିବ ସେ ହଉଛି ସିନସିୟର। ପାରିବ କି ନ କରିବ ସେଟା ଅଲଗା କଥା। ଏବେ ମନେକର ତମ ପାଖରେ ମାଙ୍କ ଲେଖା ଅଛି, ପ୍ଲସ୍ ତମର ସଂସାରରେ ଯାହା ଚାଲିଛି ସେଇଟା ତମ ପାଖରେ ଅଛି, ତମେ କାହା ଉପରେ ଗୁରୁତ୍ୱ ଦଉଛ? ସଂସାରରେ ଯାହା ଚାଲିଛି ତା ଉପରେ ଗୁରୁତ୍ୱ ଦଉଛ ନା ମା ଯାହା ଲେଖିଛନ୍ତି ତା ଉପରେ ଗୁରୁତ୍ୱ ଦେଇଛ?
ସଂସାର ଉପରେ ବର୍ତ୍ତମାନ ଚାଲିଛି।
ତେଣୁ ତମେ ସିନସିୟର ନୁହଁ। ବୁଝିପାରିଲ ନା? ସିନସିୟରିଟି ହଉଛି ହାଇଏଷ୍ଟ ଚେତନା ଯୋଉ କଥାଟା କହୁଛି ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ lower must obey the higher. ଆମର ଉଲ୍ଟା, ଯେ ହାୟର ଅଛି ତାକୁ ଜବରଦସ୍ତ ତଳକୁ ଟାଣୁଛ ତମେ। ଭାଇ ଆପଣ ଏତେ ହୃଦୟହୀନ ହୁଅନ୍ତୁନି, ଏମିତି ସବୁ ଉଲ୍ଟା କଥା ସବୁ କହିବା ଆରମ୍ଭ କରିବ। ଏବଂ ମୁଁ ଭାଇନାର ଡେଥକୁ ମୁଁ ଗଲିନି, କେତେ ଲୋକ କହୁଛନ୍ତି ହୃଦୟହୀନତା ଏଇଟା ଆଉ କିଛି ନୁହଁ ବୋଲି, ଟିକେ ବି ଇଏ ନାହିଁ, ସେନ୍ସ ନାହିଁ ତମର ବୋଲି। ନାଇଁ, ଲାଷ୍ଟ ଟାଇମ ଯେତେବେଳେ ଆମ ବାପା ମରିଯାଇଥିଲେ ସେତେବେଳେ ମୁଁ ଏତେ ଷ୍ଟ୍ରିକ୍ଟ ନଥିଲି, ମୁଁ ଯାଇଥିଲି କିନ୍ତୁ ଶ୍ମଶାନକୁ ଗଲିନି। ସେମାନେ ପଚାରିଲେ, ସମସ୍ତେ ଆସିଥିଲେ ରିଲେଟିଭ ସବୁ, ମୁଁ କହିଲି ବସ, ତାପରେ ବସେଇଲି। ଆଚ୍ଛା ତମେ ଯୋଉ ଶ୍ମଶାନକୁ ଗଲ, ବାଳ କାଟିଦେଲ, ଇଏ କରିଦେଲ, ସେଥିରେ ତମର କଣ ଚେଞ୍ଜ ହେଲା ବୋଲି ପଚାରିଲି। କିମ୍ବା ସେ ଯୋଉ ବ୍ୟକ୍ତି ଯୋଉ ଦେହତ୍ୟାଗ କଲେ ତାଙ୍କର କଣ ସୁବିଧା ହେଲା, ସେସବୁ ଉପରେ କହିଲି। ସେମାନେ ଶୁଣିଲେ ସାଇଲେଣ୍ଟଲି, କିନ୍ତୁ ସେମାନଙ୍କର ଯୋଉ ପୁରୁଣା ଧାରଣା ସବୁ ଏତେ ବଦ୍ଧ ଧାରଣା ସବୁ ରହିଛି, ସେସବୁ କ୍ରସ୍ କରିକି ଯିବା ପାଇଁ କଷ୍ଟ ଅଛି, କିନ୍ତୁ ସେଟା ଅବଚେତନା ଭିତରେ କାମ କରିବ। କୌଣସି ହାୟର ଥଟ୍ଟା ବ୍ୟର୍ଥ ହବନି, କିନ୍ତୁ କାମ କରିବ ତା ସମୟରେ। ସେ ସେତେବେଳେ ଧୀରେ ଧୀରେ ପଶିକିରି ସେ ଯୋଉ ଗର୍ତ୍ତ ସୃଷ୍ଟି କରିକି ସେ କାମ ତାର ଆରମ୍ଭ କରିବ ସେ। ତେଣୁ ମୁଁ ବାଳ କାଟିଲିନି, କିଛି କଲିନି। ସେମାନଙ୍କ ଭିତରେ ଗୋଟେ ରିଆକ୍ସନ ଆସିଲା, ସେମାନେ ପଚାରିଲେ, ମୁଁ କହିଲି ବସିବ ଶୁଣିବ ଯଦି ବସ ଶୁଣ, ସବୁ ଶୁଣେଇଲି, ମାଙ୍କର କଥା ସବୁ କହିଲି।
ଭାଇ ଆଉ ଗୋଟେ ଜିନିଷ, ଏଇ ଯୋଉ 9 ତାରିଖରେ ଭବନର ଗୋଟେ ଯୋଉ ପ୍ରତିଷ୍ଠା ଦିବସଟା ଟିକେ କରିବା ବୋଲି ଭାବୁଥିଲି, ତ କଣ ଆଉ କରିହବ ଟିକେ ସୁନ୍ଦର ଭାବରେ ଟିକେ ଜାଣିହବ, ଲୋକଙ୍କୁ କେମିତି ଜଣେଇ ହବ, ପହଞ୍ଚି ହବ?
ନାଇଁ, ସେ ଯାକ କିଛି ହବନି। ତମେ ଯେତିକି ସାଧନା କରିଛ ସେତିକି ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଭଲ କରି କରିଦେଲେ ପହଞ୍ଚିବ, ସେ ବେକାର କଥା। ତମେ ଯେତେ ଡେକୋରେସନ କର ତାର ଭାଇବ୍ରେସନ ରହିବନି ତମେ ଯଦି ସାଧନା କରିନଥିବ। ସାଧନା ସହିତ ଡେକୋରେସନର ମୂଲ୍ୟ ଅଛି। ଏବେ ଗୋଟେ ଗାଡି କିଣିଲ, ଇଞ୍ଜିନଟା ଭଲ ନାହିଁ କିନ୍ତୁ ଏସି କରିଦେଲ, ଲାଭ କଣ ହବ? ସେଠି ରହିବ ନା ଭୁବନେଶ୍ୱର ଯିବ ଗାଡିରେ? ହଁ,
ଲଙ୍ଗ ଟର୍ମରେ କାମ ଦେବନି କିଛି।
ହଁ, ତମେ ଏସି କଥା ମତେ ପଚାରୁଛ, ମୁଁ କହିଲି କର, କିନ୍ତୁ ଗାଡିଟା କୋଉଠି ରହିଲା? ଲୋକମାନଙ୍କ ପାଖରେ ପହଞ୍ଚିଲାନି, ଇଞ୍ଜିନ ଠିକ ନାହିଁ। ଇଞ୍ଜିନ ଠିକ ଥିଲା ପରେ ଯଦି ତମେ ଏସି କରିବ, ଲୋକ କହିବେ ହଁ ଏ ଗାଡିଟା ଯିବ, ସେ ଗାଡିଟା ବି ଯିବ, ତେଣୁ ଏସିରେ ଯିବା ଆମେ ବୋଲି କହିପାରିବେ ସେମାନେ।
ମାନେ ଯୋଉ ଲୋକ ଆରେଞ୍ଜ କରିବ ସେ ନିଜେ ଠିକ ଥିବାର ଅଛି।
ହଁ, ସେଇଟା ତ ନାହିଁ, ସେଇଟା ନାହିଁ, ବାକି ସବୁ କଣ ହବ? ଇଞ୍ଜିନ ନଥାଇକି ଗାଡିକୁ ଡକୁଟାକୁ କେତେ ସୁନ୍ଦର କଲେ କଣ ହବ କହୁନ?
ଘରର ଫାଉଣ୍ଡେସନ ଭଲ ଭାବରେ କରିନଥିବ, ଚୂନ ବଢିଆ ମାରିବ, କଣ ହବ? ତମେ ସେଇ ସମୟରେ ସଚେତନ ହେଇଯାଉଛ, ଯେହେତୁ ଏବେ ଆସୁଛି ଆମେ କଣ କରିବା। ତା ପୂର୍ବରୁ ତମେ ଯାହା କରୁଛ ସେଇଟା ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ଆଚ୍ଛା ଭାଇ, ତ ବୁଲୁଛୁ ଭାଇ, ଘର ଘର ଟିକେ ବୁଲୁଛୁ ସବୁଦିନ ସନ୍ଧ୍ୟାରେ କୋଉଠି ନା କୋଉଠି ପାଠଚକ୍ର କରୁଛୁ, ଗାଁ ଗହଳି ଯେତେବେଳେ ଦରକାର ପଶୁଛୁ, ସ୍କୁଲ କଲେଜ ସବୁ ପଶୁଛୁ। ଆଉ କଣ ଆଉ ମାନେ ଖାଲି ଯୋଉ ଆଉ ଯୋଉ ହିସାବରେ ଆପଣ ମାନେ ଚାକିରି ଛାଡି 24x7 ଯଦି କରି ହୁଅନ୍ତା ଆଉ ଟିକେ ଭଲ ହେଇଥାନ୍ତା।
ଆଉ କଣ କରନ୍ତ ନାଇଁ କି? ସେଇଟା ବି ନୁହଁ, ସେଇଟା ବି ନୁହଁ। ମୁଁ କଣ କହିବାଟା ବୁଝ। ଏବେ ଗୋଟେ ଇଏ ଜଙ୍ଗଲରେ ସମସ୍ତେ କହିଲେ ସବୁବେଳେ ବାଘ ସିଂହ କାହିଁକି ରାଜା ହେବେ, ଅନ୍ୟମାନେ କାହିଁକି ହେଇପାରିବେନି? ତେଣୁ ଯେହେତୁ ଅନ୍ୟମାନଙ୍କର ସଂଖ୍ୟା ଅଧିକ ଥିଲା, ସେମାନେ କହିଲେ ନାଇଁ, ନିଶ୍ଚିତ ଭାବରେ ଏଥର ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ। ହେଲେ ଭୋଟ ସିଷ୍ଟମ ପଡିଲା। ଯେହେତୁ ମାଙ୍କଡ ମାନଙ୍କ ସଂଖ୍ୟା ଅଧିକ ଥିଲେ, ମାଙ୍କଡ ରାଜା ହେଲା। ମାଙ୍କଡ ରାଜା ହେଲା ପରେ ଗୋଟେ ହରିଣ ଦୌଡ଼ି ଦୌଡ଼ି ଆସିଲା, ମତେ ବାଘ ପଛଆଡୁ ଖାଇଯାଉଛି, ମତେ ରକ୍ଷା କର, ତମେ ତ ରାଜା ନା, ତମର ଦାୟିତ୍ୱ ରକ୍ଷା କରିବା। ସେ କଣ କଲା, ଗୋଟେ ଗଛରୁ 20ଟା ଗଛ ଡିଆଁ ଡିଁ ଡିଆଁ ଡିଁ କଲା। ଆରେ ଇଆଡେ ବାଘ ଖାଇଯାଉଛି, ତୁ ଡେଉଁଛୁ କଣ? ଆଉ କେତେ ଡିଅନ୍ତି? ଗୋଟେ ମୋ ଜେନେରାଲି ଗୋଟେ ଗଛ ଡେଉଁଥିଲି, ତୋର ପାଇଁ ବୋଲି ଏବେ 10ଟା ଗଛ ଡେଇଁଲି। ହଁ, ଆଉ କେତେ ଡିଅନ୍ତି? ତମେ ଯୋଉ କହୁଛ ମୁଁ ଘର ଘର ଯାଉଛି ବୋଲି, ସେଇଭଳିଆ ଡେଉଁଛ ତମେ। ତମର ହଁ, ସେଇ ସାହସ ନାହିଁ, ମାନେ ବାଘ ଯେମିତି ରକ୍ଷା କରୁଛି ସେଇ ଲେଭେଲକୁ ଯିବାକୁ ପଡିବ।
ସେ ସାହସ ଭିତରେ ଆସିନି।
ତମେ ତ ମାଙ୍କଡ ଲେଭେଲରେ ରହିକି କାମ କରିବ, ମାନେ ରକ୍ଷା କେମିତି କରିବ? ଗୋଟେ ଗଛରୁ 1000 ଗଛ ଡେଇଁଲେ ବି କଣ ହବ?
ସେ ମନ ପ୍ରାଣ ଶରୀର ସେମିତି ପ୍ରସ୍ତୁତ ହେଇନି।
ହଁ,
ସେ ଯୋଉ ସିଚୁଏସନ କୁ ଫେସ୍ କରିବା ପାଇଁ।
ଫେସ୍ କରିବା ପାଇଁ।
ଆଚ୍ଛା।
ମାନେ ତମେ କାମ କରୁଛ, କିନ୍ତୁ ଯୋଉ ଭଳିଆ କାମ ହବା କଥା ସେଇଭଳିଆ କାମ ହେଇପାରୁନି। ଜଣେ ତିନି ଜଣ ଶିଷ୍ୟ ଥିଲେ, ଗୁରୁଙ୍କୁ ଗୁରୁ କହିଲେ ଗୋଟେ କୂଅଟା ଖୋଳ ବୋଲି। କେତେ ଫୁଟ ଖୋଳିବୁ ବୋଲେ 100 ଫୁଟ ଖୋଳ ବୋଲି କହିଲେ। 100 ଫୁଟ ଖୋଳିକି ଆସି କହୁଛନ୍ତି ନାଇଁ ପାଣି ବାହାରିଲାନି ବୋଲି। ସେ କହିଲେ ହଉ ଠିକ ଅଛି, ଆଉ 50 ଫୁଟ ଖୋଳ। ସେ କହିଲେ ପାଣି ଆସିଲାନି ବୋଲି କହିଲେ। ତାପରେ ଆଉ 50 ଫୁଟ ଖୋଳ ବୋଲି କହିଲେ, ଆସିଲାନି ଆଜ୍ଞା ବୋଲେ। କଣ କରୁଛ ଯାଇକି ଦେଖିବା ବୋଲି କହି ଦେଖିଲା ବେଳକୁ ସେମାନେ ତଳକୁ ଖୋଳୁନାହାନ୍ତି, ସିଧା ଖୋଳି ଚାଲିଛନ୍ତି।
ଆଉ ଲମ୍ବାରେ ଖୋଳି ଖୋଳି ଚାଲିଛନ୍ତି,
ତଳକୁ ଖୋଳୁନାହାନ୍ତି, ଖୋଳୁଛନ୍ତି, ପରିଶ୍ରମ କରିଛନ୍ତି। ସେ 20 କିଲୋମିଟର ପହଞ୍ଚି ଗଲେଣି ଯାଇକିରି, କିନ୍ତୁ ପାଣି ଆସିବ କୋଉଠି?
ଭିତରକୁ ନ ଯାଇକିରି।
ତମେ ସେମିତି କାମ କରୁଛ, ପାଠଚର ବହୁତ କରୁଛ, ହାଲିଆ ହେଇଗଲଣି।
ନା, ହାଲିଆ ହେଇନି, ହାଲିଆ ହେଇନି। ଆହୁରି କରିବାକୁ ଇଚ୍ଛା ଅଛି।
ମାନେ ନାଳଟା ବେଶୀ ଖୋଳୁନ, ରାସ୍ତାରେ ପାଣି ପିଇ ଦଉଛ ତାହେଲେ ଆଉ।
ହାଲିଆ ନାଇଁ ଭାଇ, ମାନେ ଆକ୍ଚୁଆଲି ସାଟିସ୍ଫାଇ ବି ଲାଗୁନି ମାନେ ଏତିକି ଜିନିଷରେ, କିନ୍ତୁ ଯୋଉ ରିଜଲ୍ଟ ଜିନିଷ ଚାହୁଁଛି, ମାନେ ଅନ୍ୟ ଘରେ ଘରେ କେମିତି ଡାକୁନାହାନ୍ତି, ଆମେ ହିଁ ଫୋର୍ସ କରିକି ଯାଇକି ପଶିବାକୁ ପଡୁଛି ସବୁ ଜାଗାରେ। ଯେତେ ଘର କରାହେଲାଣି କୋଉ ଘର ତରଫରୁ।
ନାଇଁ ନାଇଁ, ତାଙ୍କ ଭିତରେ କଣ ଏମିତି ତିଆରି କରୁଛନ୍ତି ସେମାନେ ତମକୁ ମହୁ ଭଳିଆ ଡାକି ଆଣିବେ କହୁନ?
ଖାଲି ଭଲ ପାଇବାଟା ଶିଖଉଛି ଆଉ ମାନେ
ନାଇଁ ନାଇଁ, ସେମାନଙ୍କୁ ଏମିତି କଣ ଭାଇବ୍ରେସନ ଦେଇ ଦଉଛ ଯେ ତମେ ନଗଲେ ତାଙ୍କୁ ଭଲ ଲାଗୁନଥିବ। ମୁଁ ଯେତେବେଳେ ନବରଙ୍ଗପୁରରେ ଆରମ୍ଭ କରିଥିଲି, ଆମର କମ୍ପାନୀ କରୁଥିଲା 5ଟାରେ, 5ଟାରୁ 9ଟା ଯାଏଁ ପାଖାପାଖି 6ଟା ପାଠଚକ୍ର, ଘରୋଇ ପାଠଚକ୍ର ମୁଁ ଆଟେଣ୍ଡ କରୁଥିଲି, ବୁଝିପାରିଲ? ତାପରେ ମାଳିଗୁଡ଼ା ସାଇକେଲରେ ଯାଇକି ପହଞ୍ଚୁଥିଲି 10ଟା 11ଟା ବେଳେ। ମୋ ପାଇଁ ସମସ୍ତେ ଅପେକ୍ଷା କରୁଥିଲେ ସବୁ ପାଠଚକ୍ର, ଭାଇ ଆସିଲେ, ଭାଇ ଆସିଲେ। ମୁଁ ସବୁ ପାଠଚକ୍ରରେ 15 ମିନିଟ୍ କି 20 ମିନିଟ୍ କହେ, କହିକି ତାପରେ ମୁଁ ଚାଲିଯାଏ ଆଉ ଗୋଟେ ପାଠଚକ୍ର। ସେମାନେ ଅପେକ୍ଷା କରିଥିବେ ମତେ। ତମକୁ ଅପେକ୍ଷା କରୁଛନ୍ତି କି?
ଆମେ ଗଲେ ଆଗ ବସୁଛନ୍ତି, ନହେଲେ ବସୁନାହାନ୍ତି ବୋଲି।
ହଁ, ସେଇଟା ବି ବାଧ୍ୟ ହେଇକି ବସୁଥିବେ।
ନାଇଁ ନାଇଁ, ମାନେ ନ ଆସିଲେ କେମିତି କରିବୁ, କଣ ପଢିବୁ, କେମିତି ବୁଝିବୁ କିଏ?
ନାଇଁ ନାଇଁ, ସେଇଟା ତ କହିଦବ ତମେ, ସବୁ ଯାକ ପଢୁଥାଅ, ମୁଁ ଆସିଲେ ଆଲୋଚନା କରିବା, ଯାହା ବୁଝିଲନି ବୋଲି କହିବ। ସେମାନେ ତ ଅପେକ୍ଷା କରିଥିବେ, ସେମାନେ ପଢୁ ପଢୁ ତମେ ଆସି କହିବେ ଭାଇ ଏଇଟା ପଢୁଥିଲୁ, ଏମିତି ହେଲା ସେମିତି ହେଲା ବୋଲି କହିବେ। ସେମାନେ ତାଙ୍କ ଘରର ପ୍ରୋବ୍ଲେମ କଥା ବି କହିବେ।
ମାନେ କଣ ଡେଡିକେଟ
ମୁଁ ବୁଲୁଥିଲି ମୋ ସହିତ, ଜାଣିଛ, ଟି ରାମଚନ୍ଦ୍ରଙ୍କ ସ୍ତ୍ରୀ କାରରେ ବୁଲୁଥିଲେ। ସେଟା ଗୋଟେ ସେତେବେଳେ ନୂଆ କଲେକ୍ଟର ଆସିଥିଲେ ସେ ଟି ରାମଚନ୍ଦ୍ର।
ଯାଇଥିଲେ ସେଠିକି ତୁରିନ୍ତରା।
ହଁ, ତୁରିନ୍ତରା ଯୋଉ ଆସିଥିଲେ। ହେଲେ ମୁଁ ତାଙ୍କୁ ପ୍ରଥମେ ଯେତେବେଳେ ଆସିଲେ ମୁଁ ତାଙ୍କୁ ଆମ ସ୍କୁଲକୁ ଇନଭାଇଟ୍ କରିଥିଲି।
ଆଜି ଗୋଟେ ବିଶେଷ ପ୍ରୋଗ୍ରାମ ଅଛି, ଆସନ୍ତୁ। ସେ କହିଲେ, ମୋ ସ୍ତ୍ରୀ ଆସିପାରିବ କି ବୋଲି ପଚାରିଲେ। ମୁଁ କହିଲି, I will be very happy. ତାପରେ ସେମାନେ ଦୁଇ ଜଣ ଆସିଥିଲେ, ଶିକ୍ଷା ଉପରେ ମୋର ଟକ୍ଟା ଶୁଣିଲେ। ଶୁଣିଲା ପରେ ସେମାନେ କହିଲେ, ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ। ତାପରେ ମୁଁ କହିଲି, ତାହେଲେ ଆପଣଙ୍କ ଘରେ ଗୋଟେ ପାଠଚକ୍ର କରିବା କି ବୋଲି କହିଲେ। ପାଠଚକ୍ର ମାନେ କ'ଣ ବୋଲେ, ଏମିତି ଏକ ଆଲୋଚନା ସବୁ ହବ ବୋଲି କହିଲେ। ଓ ୟେସ୍, ବଢ଼ିଆ ଜିନିଷ କରିବା ବୋଲି କହିଲେ। ତାଙ୍କ ଘରେ ପାଠଚକ୍ର କରିବାରୁ 500 ଲୋକ ଆସିଥିଲେ, ବୁଝିପାରିଲ?
ତାଙ୍କର ଲୋକ ଡାକି ଦେଇଥିଲେ।
ମତେ ତାଙ୍କ ସ୍ତ୍ରୀ ପଚାରିଲେ, ଏତେ ଭକ୍ତ ତମର ଅଛନ୍ତି କି ବୋଲି। କହିଲେ, ନାଇଁ, ଏତେ ଭକ୍ତ ଆପଣଙ୍କ ପାଇଁ ଆସିଛନ୍ତି, ହୁଏତ 10-15 ଜଣ ଆମର ହେବେ ପରେ ବୋଲି କହିଲେ। ଶୁଣିଲା ପରେ ହେବେ। ଭୁବନେଶ୍ୱରରେ ସେ ଯେତେବେଳେ ଥିଲେ ଇଣ୍ଡଷ୍ଟ୍ରିଆଲ କମିଶନର, ସେତେବେଳେ ମତେ ମନେ ପକେଇ ପଚାରୁଛନ୍ତି, ସେ ଯୋଉ 500 ଜଣ ଆସିଥିଲେ ସେଥିରୁ କେତେ ଜଣ ମାଙ୍କର ହେଲେ ବୋଲି ପଚାରୁଥିଲେ, ବୁଝିପାରିଲ? ହେଲେ ସେଇଠି କଣ ହେଲା, ଆମେ ଯୋଉଠି ବି ସମ୍ମିଳନୀ କରିବୁ କଲେକ୍ଟରଙ୍କୁ ଡାକିବୁ, ଠିକ ସମୟରେ ଯାଇ ପହଞ୍ଚିଯିବେ କଲେକ୍ଟର। ଗାଁ ଗାଁରେ ଆମେ ଯାଇକି ସେଠି ଇଏ କରିଥିବୁ, ଆରମ୍ଭ କରିଥିବୁ, ସେ ପଳେଇ ଆସିବେ। ତାଙ୍କୁ ପ୍ରଥମେ ଆମେ ଫୁଲ ଦେବୁ, କହିବୁ ଆପଣ ମାଙ୍କ ପାଖରେ ଦିଅନ୍ତୁ, ପୁରା ପାଚରେ ବସନ୍ତି। ସେମିତି ହେଲା ପରେ ମତେ କହିଲେ, ତୁ ସବୁଦିନ କ'ଣ କରୁଛୁ ବୋଲି ପଚାରିଲେ ମତେ। ମୁଁ କହିଲି, ଆମର କମ୍ପାନୀ କାମ ସରିଲା ପରେ ପାଠଚକ୍ର ସବୁ ଯାଉଛି ଘରେ ପାଠଚକ୍ର। ମ୍ୟାଡ଼ାମ କହିଲେ, ମୁଁ ବି ଯିବି ବୋଲି କହିଲେ। ମୁଁ କହିଲି, ଠିକ ଅଛି, ଆସନ୍ତୁ। ହେଲେ କ'ଣ କେମିତି ଯିବେ? ନା, ତୁ ମୋ ପାଖକୁ ପଳେଇ ଆସେ, କାରରେ ଆମେ ଦୁଇ ଜଣ ସବୁ ଘରକୁ ଯିବା। ସେତେବେଳକୁ ହଇଚଇ ସୃଷ୍ଟି ହେଇଗଲା ଯେ ଘରୋଇ ପାଠଚକ୍ର, ମୁଁ କାରରେ ଯାଇକି କଲେକ୍ଟରଙ୍କ ସହିତ, ସବୁ ଘର ସାମ୍ନାରେ କଲେକ୍ଟରଙ୍କ ଗାଡ଼ିଟା ଛିଡ଼ା ହବ, ନମ୍ବର 1 ବୋଲି ଲେଖା ହେଇଥିବ ତ ହେଲା। ଏଇଟା ମିରାକୁଲସ୍ ଜିନିଷ ଘଟିଗଲା ସେଇ ସମୟରେ।
ସେମିତିରେ ବହୁତ
ତାପରେ ମୋ ସହିତ ପଣ୍ଡିଚେରୀ ଗଲେ, କେତେ କଣ ହେଲା ସେଟା।
ନାଇଁ, ମାନେ ତା ଅର୍ଥ କଣ, ମାନେ 100% ଆମେ ଡେଡିକେଟ ହେଇନି ଏପର୍ଯ୍ୟନ୍ତ। ମାନେ 100% ଡେଡିକେଟ ହେଲା ପରେ
ଡେଡିକେସନ ହେଲେ ହିଁ ମହକ ଆସିବ।
ମହକ ଆସିବ।
ମହକ ଏବେ ପ୍ଲାଷ୍ଟିକ ଫୁଲ ପାଖକୁ ତମେ, ପ୍ଲାଷ୍ଟିକ ଫୁଲଟା ଯେତେ ବି ଛଟପଟ ହେଲେ ମହୁମାଛି ଆସିବ କି ତା ପାଖକୁ?
ଆସିବନି।
ଅରିଜିନାଲ ଫୁଲ ପାଖକୁ ମହୁମାଛି କାହିଁକି ଦୌଡ଼ିକି ଆସୁଛନ୍ତି?
ଆମର ପ୍ୟୁରିଫିକେସନ ଟା ଆହୁରି ହେଇନି, ଆହୁରି ମାନେ ହେଇନାହାନ୍ତି, ଭଲ ଭାବରେ ସଜେଇ ହେଇନାହାନ୍ତି।
ସେଟା ହିଁ କାରଣ, ଆଉ କିଛି କାରଣ ନାହିଁ।
ଭାଇ, ସେ ଗୋଟେ ଏବେ ଚ୍ୟାନେଲରେ ବେଶୀ ସେଇଟା ହଉଛି ଭାଇରାଲ ହଉଛି, ସେ ଜଣେ ସାଧକଟେ, ସିଏ ଫୋରକାଷ୍ଟ କରିକି ସେ ୟୁନିଭର୍ସାଲ କନସିୟସନେସ ର ଏଇ ଜିନିଷ ଆସୁଛି ବୋଲିକି କହୁଛନ୍ତି। କେତେ ଦୂର ସତ? ସେ ଅନୁଶ୍ରୀ ବୋଲିକି ଆପଣ ଦେଖିଥିବେ।
ଡିଭାଇସ ଗୋଟେ ଧରିକି।
ଗୋଟେ ଡିଭାଇସ କଣ ବାହାରିଛି, ସେଟା ସେ ୟୁନିଭର୍ସାଲ କନସିୟସନେସ ରୁ ସେ ମେସେଜ ଆସୁଛି, ସେ ତାକୁ କହୁଛି। ହଉଛି ପାକିସ୍ତାନ କଥା ଯୋଉ ସେ କହୁଛି ଆଗାମୀ 15 ବର୍ଷ ନା କଣ ତା ଭିତରେ ପାକିସ୍ତାନ ଆଉ ପାକିସ୍ତାନ ହେଇକି ରହିବନି, ଇଣ୍ଡିଆରେ ହେବ। ଆଉ ବାଂଲାଦେଶର ବି କିଛି ସତ୍ତା ରହିବନି, ବାଂଲାଦେଶ ମଧ୍ୟ ଇଣ୍ଡିଆ ଭିତରେ। ଏବେ ଯେମିତି ଆରମ୍ଭ ହେଲାଣି, ଭିଏତନାମ ତ ଇଣ୍ଡିଆରେ ମିଶିବା ପାଇଁ ତାର ପ୍ରୟାସ ଚାଲିଛି, ଭୁଟାନ ବି ଆରମ୍ଭ ହେଲାଣି ତାର ପ୍ରୟାସ, ଏଇ ଟାଇପର ବର୍ତ୍ତମାନ ଚାଲିଛି। ସେ ଯୋଉ ଫୋରକାଷ୍ଟ କରୁଛି, ମାନେ ପ୍ରକୃତରେ ସେ
ନାଇଁ, ଏକ୍ଜାକ୍ଟଲି ସେଇଭଳିଆ ଫୋରକାଷ୍ଟ ହୁଏନି। ଶ୍ରୀ ଅରବିନ୍ଦ କହିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯୋଉ ପଏଣ୍ଟଟା କହୁଛି ଯେ 56 ବୋଲି, ସେଟା subject to acceptability of the lower forces, ସେ ଜିନିଷ ଉପରେ ନିର୍ଭର କରୁଛି। ଏଇଟା ଏମିତି ଗୋଟେ ପାର୍ଟିକୁଲାର ପଏଣ୍ଟଟା ଫିକ୍ସଡ ନୁହଁ ଯେ ଫୋରକାଷ୍ଟ କରିବ, ବୁଝିପାରିଲେ? ଶ୍ରୀ ଅରବିନ୍ଦ 1956 କହିଲେ, ଯଦି ମଣିଷ ଆକ୍ସେପ୍ଟେବଲ ଫର୍ମରେ ରହିବ, ଆକ୍ସେପ୍ଟେବଲ ଫର୍ମ ରହିଲାନି, ଡିଲେ ହେଲା କି ନାହିଁ? ଆଚ୍ଛା, ସେଇ ଡିଲେଟା ପୁଣି କେତେ ଡିଲେ ହେଇ ହେଇ ଚାଲିଛି, କାରଣ ପ୍ରତି ମୁହୂର୍ତ୍ତରେ ଆମର ବ୍ଲଣ୍ଡର ଚାଲିଛି। ଯୁଦ୍ଧ ସବୁବେଳେ ଆମେ ୟୁଏନର ଯୋଉ ଆମେରିକାର ଯୋଉ ପ୍ରେସରରେ ଆମେ ବନ୍ଦ କରିଛୁ। ଅଟଳ ବିହାରୀ ବାଜପେୟୀ ଡିକ୍ଲେୟାର କରିଥିଲେ କାଲିକି ବାର ହବ, ରାତାରାତି ଚେଞ୍ଜ କରିଦେଲେ ଡିସିସନ, ନାଇଁ ହବନି। ସେମିତି ଅଟଳ ବିହାରୀ ବାଜପେୟୀ ପରେ ଯିଏ ଆସିଥିଲେ ସବୁ ଯାକ, ଏପରିକି ମୋଦି ମଧ୍ୟ ଏବେ ଯୋଉ ସିଜ୍ ଫାୟାର କଲା, ସବୁ ଯାହା ବି ହେଲା, ବ୍ଲଣ୍ଡର ତ ଚାଲିଛି।
ନାଇଁ, ସେମିତିଆ ଗୋଟେ ସିଚୁଏସନ ଆସିବ ଯେ 7ଟା କଣ୍ଟ୍ରି ମିଶିକି, ଇନକ୍ଲୁଡିଂ ପାକିସ୍ତାନ, ଚାଇନା ମିଶିକି ଆଟାକ୍ କରିବେ ଇଣ୍ଡିଆକୁ।
ନାଇଁ, ୟୁନିଲେଟରାଲି ଜିନିଷ ପ୍ରେଡିକ୍ଟ କରାଯାଏନି। ଏମାନେ ୟୁନିଲେଟରାଲି କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ୟୁନିଲେଟରାଲ ପ୍ରେଡିକ୍ସନ ନୁହଁ, ସେଥିପାଇଁ ସମୟଟା ନିର୍ଦ୍ଧାରିତ ହେଇପାରିବ ନାହିଁ, subject to condition of lower receptive. ଯଦି ଆମେ ସବୁ ଆକ୍ଟିଭ ହେଇଯିବୁ, 56ଟା ହୁଏତ 50କୁ ବି ଆସିପାରିଥାନ୍ତା। ବୁଝିପାରିଲ ନା?
56ଟା ହୁଏତ ବଢିବ। ଏଇ ଯୋଉ ଫ୍ଲେକ୍ସିବିଲିଟି ରହିଛି। ଏମିତି ଉପରେ ଯାହା ହେଲା ସେ ଟାଇମ ୱାଇଜ ଫିକ୍ସଡ ଏମିତି ନୁହଁ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଜେନେରାଲି ପ୍ରେଡିକ୍ଟ କରେ ନାହିଁ। କାହିଁକି କଲେ କ'ଣ, ଯୋଉ ଘଟଣା ସବୁ ସ୍ୱତଃ ସବୁ ଫୋର୍ସ ମାନେ ତାଙ୍କ ନିଜ ନିଜ ହିସାବରେ ଆକ୍ଟ କରିବା ପାଇଁ ଯୋଉ ସୁଯୋଗ ଥିବ, ସେଇଟାକୁ ଅଟକି ଦିଆଯିବ। ନହେଲେ ପାର୍ଟିକୁଲାର ଟାଇମଟା କେମିତି ଫିକ୍ସ କରିହେବ? ସେଥିପାଇଁ "I am not in for of predicting the things" ବୋଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତେଣୁ ଅନ୍ୟମାନେ ଯୋଉ ଭଳି ପ୍ରେଡିକ୍ଟ କରୁଛନ୍ତି, ସେ ଯାକ ଆମ ପାଇଁ ମୂଲ୍ୟହୀନ। ଶ୍ରୀ ଅରବିନ୍ଦ ସେତେବେଳେ ହିଁ କହିଥିଲେ, 1956 ହବ, କିନ୍ତୁ subject to the human receptivity। ଉପରୁ ପାଣି ଛାଡ଼ି ଦିଆଗଲା, ତଳକୁ ଏତିକି ସମୟରେ ପହଞ୍ଚିବ ବୋଲି ସାଇଣ୍ଟିଷ୍ଟ କହିଦେବ। କିନ୍ତୁ ସେ ଜାଣିଛି କି ମଝିରେ ମଝିରେ କ'ଣ ହେଇପାରେ ଘଟଣା ସବୁ? ମା ଏ ଉଦାହରଣ ଦେଇଛନ୍ତି, ଗୋଟେ ଗଛରୁ ଗୋଟେ ଫଳଟା ଅଛି, କଞ୍ଚା ହେଇକି ଅଛି। ସାଇଣ୍ଟିଷ୍ଟ କହିଦେବ କେତେ ଦିନରେ ପାଚିବ, ପାଚିଲା ପରେ କେବେ ଝଡ଼ିବ, ଝଡ଼ିଲେ କେତେ ସ୍ପିଡରେ ପଡ଼ିବ, ତଳେ କେତେଟା ଖଣ୍ଡ ହବ, ଏତିକି କହିପାରିବ। ମା କହୁଛନ୍ତି, ସେ ପଡ଼ିଲା ବେଳେ ଯଦି ମୁଁ ହାତଟା ବଢ଼େଇ ଦେବି, ସେତିକିଟା ଖଣ୍ଡ ହବ କି? ସାଇଣ୍ଟିଷ୍ଟ ସେଟା ପ୍ରେଡିକ୍ଟ କରିପାରିବ ନାହିଁ, ତାର କାଲକୁଲେସନ ବାହାରେ। ଯେ ମୋ ହାତଟା ସଡନଲି ବଢ଼େଇ ଦେବି, ସେଟା ସାଇଣ୍ଟିଷ୍ଟର ନଲେଜ ଭିତରେ ନାହିଁ, ତାର ଫର୍ମୁଲା ଭିତରେ ନାହିଁ। ତେଣୁ ସେ କେମିତି ଠିକ କଥାଟା କହିପାରିବ? କାରଣ ଗୋଟେ ଜିନିଷଟା ସେ ଜାଣିନି। ସେମିତି ହଜାରେ ଜିନିଷ ଅଛି। ଗୋଟେ ଜିନିଷ ମୁଁ ଖାଲି ଉଦାହରଣ ଦେଲି ବୋଲି ମା କହୁଛନ୍ତି, ସେମିତି ହଜାରେ ଜିନିଷ ଅଛି ଯୋଉଟାକି ତା ଡେଷ୍ଟିନି ଭିତରେ ପ୍ରବେଶ କରିବ।